ପ୍ରଭୁଙ୍କ ପବିତ୍ର ନାମର ଗୌରବ। ଖ୍ରୀଷ୍ଟଙ୍କ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ, ଦୟା କରନ୍ତୁ, କୃପା କରନ୍ତୁ, ଅନୁଗ୍ରହ କରନ୍ତୁ। ପ୍ରଭୁ ଆପଣଙ୍କୁ ବହୁ ଗୁଣରେ ଆଶୀର୍ବାଦ କରି ଅନୁଗ୍ରହ କରନ୍ତୁ, ପ୍ରଭୁ ବ୍ଲେସ୍ କରନ୍ତୁ। ଆଜିର ସନ୍ଦେଶ ଆଡ଼େ ଆମେ ଯିବା ପ୍ରିୟ ଲୋକମାନେ। ଆଜିର ସନ୍ଦେଶ ହେଉଛି ଯେ ସେ ଯାହା କଲେ ତାହା ସଫଳ ହେବ, ସେ ଯାହା କାମ କଲେ ମଧ୍ୟ ସଫଳ ହେବ। କେଉଁ ପ୍ରକାର ଲୋକମାନେ ସବୁ ବିଷୟରେ ସଫଳତା ପାଇପାରିବେ, କେଉଁମାନେ ଯାହା କଲେ ତାହା ସଫଳତା ପାଇବେ, କ'ଣ କଲେ ଆମେ ସଫଳତା ପାଇପାରିବୁ ଆମ ଜୀବନରେ, କ'ଣ କଲେ ଆମ ଜୀବନରେ, କେମିତି ଆମର ଜୀବନ ଥିଲେ ଆମେ ପ୍ରଭୁଙ୍କ ଠାରୁ ସଫଳତା ପାଇପାରିବୁ, ପ୍ରଭୁ ଆମକୁ ସଫଳତା ଦେବେ ସବୁ କାମରେ, ସବୁ ବିଷୟରେ, ସବୁ କ୍ଷେତ୍ରରେ, ସବୁ ବିଷୟରେ ସେ ବିଷୟରେ ଆମେ ଧ୍ୟାନ କରିବା। ଯଦି ଆମେ ଦେଖିବା ପ୍ରିୟ ଲୋକମାନେ, ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ଯଦି ଆମେ ଧର୍ମଶାସ୍ତ୍ର ଦେଖିପାରିବା, ଆମେ ଦେଖିବା ଯଦି ଗୀତ ସଂହିତା 1 ଅଧ୍ୟାୟ ତାର 1ରୁ 3 ପଦ ଯଦି ଆମେ ପଢ଼ିବା, ଦେଖନ୍ତୁ, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ ବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ କିମ୍ବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। କେଉଁମାନେ ସଫଳତା ପ୍ରାପ୍ତ ହେଇପାରିବେ, କେଉଁମାନେ ଆଶୀର୍ବାଦ ପ୍ରାପ୍ତ ହେଇପାରିବେ, କେଉଁମାନେ ଯେଉଁ କାମ ଯେଉଁ କାର୍ଯ୍ୟ କଲେ ମଧ୍ୟ ତାର ଜୟଯୁକ୍ତ ହେଇପାରିବେ, ଆଉ କେଉଁମାନେ ସବୁ ବିଷୟରେ ଜୟ କରିପାରିବେ ବୋଲି କହିଲେ, ଏଇଟା ଏକା ତାର ରହସ୍ୟ ପ୍ରିୟ ଲୋକମାନେ। କ'ଣ? ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ଯେଉଁ ବ୍ୟକ୍ତି ଦୁଷ୍ଟମାନଙ୍କର ମନ୍ତ୍ରଣାରେ ଚାଲେ ନାହିଁ। ଆଜି ଦୁଷ୍ଟମାନଙ୍କର ମନ୍ତ୍ରଣାରେ ଆମେ ନ ଚାଲିଲେ ଏକା ଆମେ ଯାହା କଲେ ମଧ୍ୟ ତାହା ସଫଳ ହେବ ପ୍ରିୟ ଲୋକମାନେ। ଆମେ ଦୁଷ୍ଟମାନଙ୍କର ମନ୍ତ୍ରଣା ଚାଲିବାର ନାହିଁ। ଦୁଷ୍ଟ ମନ ଏଇ ଜଗତରେ ବହୁତ ଅଛନ୍ତି, ଦୁଷ୍ଟ ଲୋକମାନେ ଅଛନ୍ତି, ପାପୀ ଲୋକମାନେ ଅଛନ୍ତି। ଦୁଷ୍ଟର କାର୍ଯ୍ୟ କରିବାକୁ ସେମାନେ ଦୁଷ୍ଟ କାମ କରିବା ପାଇଁ ସେମାନେ ବେଗେ ହୁଅନ୍ତି। ସେ ଦୁଷ୍ଟମାନଙ୍କର ମନ୍ତ୍ରଣାରେ ବୋଲି ଲେଖା ହେଇଛି, ମାନେ ତାଙ୍କର ଆଇଡ଼ିଆରେ ଆମେ ଚାଲିବାର ନାହିଁ। ଦୁଷ୍ଟମାନଙ୍କର ଯେଉଁ ମନ୍ତ୍ରଣା ଅଛି ସେ ମନ୍ତ୍ରଣାରେ ଆମେ କେବେ ଆଗକୁ ଗମନ କରିବାର ନାହିଁ। ଯଦି ଦୁଷ୍ଟମାନଙ୍କ ସହିତ ଆମେ ଚାଲିବା, ଆମେ ଯେଉଁ କାମ କଲେ ମଧ୍ୟ ତାର ସଫଳତା ଆମେ ପ୍ରାପ୍ତ ହେଇପାରିବୁ ନାହିଁ ପ୍ରିୟ ଲୋକମାନେ। ପ୍ରଭୁଙ୍କ ପବିତ୍ର ନାମରେ ସର୍ବପ୍ରଥମ ହେଉଛି ଦୁଷ୍ଟମାନଙ୍କର ମନ୍ତ୍ରଣାରେ ଆମେ ଚାଲିବାର ନାହିଁ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଦୁଷ୍ଟମାନଙ୍କର ମନ୍ତ୍ରଣା ଚାଲିଲେ ସେ ଦୁଷ୍ଟ ଲୋକମାନେ ଦୁଷ୍ଟ କାର୍ଯ୍ୟ କରନ୍ତି, ଦୁଷ୍ଟ ମନ୍ତ୍ରଣା କରନ୍ତି। ସେମାନଙ୍କ ସହିତ ଯଦି ଆମେ ସାଙ୍ଗ କରିବା, ସେମାନଙ୍କ ସହିତ ଯଦି ଆମେ ସଙ୍ଗ କରିବା ବୋଲେ ସେ ପ୍ରଭୁ ଯେଉଁ ଆଶୀର୍ବାଦ ଆମ ପାଇଁ ରଖିଛନ୍ତି ତାହା ଆମେ ପାଇପାରିବୁ ନାହିଁ। ପ୍ରଭୁ ଆମ ପାଇଁ ଯେଉଁ ଅନୁଗ୍ରହ ରଖିଛନ୍ତି ସେଟା ଆମେ ପାଇପାରିବୁ ନାହିଁ। ପ୍ରଭୁ ଯେଉଁ ଆଶୀର୍ବାଦ ଆମ ପାଇଁ ରଖିଛନ୍ତି ଆମେ ପାଇପାରିବୁ ନାହିଁ। ବାଇବେଲରେ ମିଶା ଦୁଷ୍ଟ ଲୋକମାନେ ଅଛନ୍ତି, ସେମାନଙ୍କର ବିନାଶ ଭୟଙ୍କର ରୂପରେ ହେଇଛି ପ୍ରିୟ ଲୋକମାନେ। ସେଥିପାଇଁ ଆମେମାନେ ଦୁଷ୍ଟମାନଙ୍କର ମନ୍ତ୍ରଣାରେ କେବେ ଚାଲିବାର ନାହିଁ ପ୍ରିୟ ଲୋକମାନେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ହଁ, ସେଥିପାଇଁ ଦୁଷ୍ଟ, ତାପରେ କ'ଣ? ପାପୀମାନଙ୍କ ମାର୍ଗରେ ଠିଆ ହୁଅ ନାହିଁ। ପାପୀମାନଙ୍କର ଚାଲି ମାର୍ଗରେ ତମେ ଛିଡ଼ା ହୁଅ ନାହିଁ ବୋଲି ବାଇବେଲ କହୁଛି। ଯେଉଁ ପାପୀମାନେ ଅଛନ୍ତି ଜଗତରେ, ସେମାନଙ୍କର ମାର୍ଗରେ ତମେ ଚାଲ ନାହିଁ, ମାନେ ଛିଡ଼ା ହୁଅ ନାହିଁ। ତାର ଅର୍ଥ ହେଉଛି ସେମାନଙ୍କ ମାର୍ଗରେ ଚାଲ ନାହିଁ। ପାପୀମାନଙ୍କର ମାର୍ଗ ଏ ଜଗତର ଅନେକ ପାପ କାମ କରୁଛନ୍ତି ପ୍ରିୟ ଲୋକମାନେ, ଅପବିତ୍ରତାରେ ଅଛନ୍ତି, ମନ୍ଦତାରେ ଅଛନ୍ତି, ଅନେକ ପାପରେ ଲିପ୍ତ ହେଇକି ଅଛନ୍ତି, ଅନେକ ମନ୍ଦତାରେ ସେମାନେ ଲିପ୍ତ ହେଇକି ଅଛନ୍ତି। ସେ ପାପୀମାନଙ୍କର ମାର୍ଗରେ ଆମେ ଛିଡ଼ା ହେବାର ନାହିଁ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଏ ଜଗତର ଅନେକ ପାପ କରିବା ଲୋକ ଅଛନ୍ତି, ସେ ପାପୀମାନଙ୍କ ସହିତ ଆମେ ସଙ୍ଗତି କରିବାର ନାହିଁ, ସେ ପାପୀମାନଙ୍କ ସହିତ ସମ୍ପର୍କ ରଖିବାର ନାହିଁ, ସେ ପାପୀମାନଙ୍କର କରିବା ମାର୍ଗରେ ଆମେ ଛିଡ଼ା ହେବାର ନାହିଁ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଆଜିକାଲି ଅନେକ ଲୋକମାନେ ଅଛନ୍ତି, ସେମାନେ ପାପ ମାର୍ଗରେ ଚାଲୁଛନ୍ତି, ଅନେକ ମନ୍ଦତା ମାର୍ଗରେ ଚାଲୁଛନ୍ତି, ଦୁଷ୍ଟତା ମାର୍ଗରେ ଚାଲୁଛନ୍ତି, ପାପର କାର୍ଯ୍ୟ କରୁଛନ୍ତି। ସେଥିପାଇଁ ପାପୀମାନଙ୍କ ମାର୍ଗରେ ଆମେ ଛିଡ଼ା ହେବାର ନାହିଁ। ସେତେବେଳେ ଏକା ଆମେ ସଫଳତା ପାଇପାରିବୁ। ଯାହା କାମ କଲେ ମଧ୍ୟ ଆମେ ତା ସଫଳତା ପାଇପାରିବୁ। ପ୍ରଥମ ହେଉଛି ଦୁଷ୍ଟମାନଙ୍କର ମନ୍ତ୍ରଣାରେ ରହି ଚାଲିବାର ନାହିଁ, ଆଉ ପାପୀମାନଙ୍କ ମାର୍ଗରେ ଛିଡ଼ା ହେବାର ନାହିଁ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ତାପରେ କ'ଣ? କିମ୍ବା ନିନ୍ଦକମାନଙ୍କ ସଭାରେ ବସ ନାହିଁ। ନିନ୍ଦକମାନଙ୍କ ସଭାରେ ମିଶା ଆମେ ବସିବାର ନାହିଁ। ହାଲେଲୁୟା। ସେଥିପାଇଁ ଆମ ନିନ୍ଦକମାନେ ଯେଉଁମାନେ ଅଛନ୍ତି, ନିନ୍ଦା କରିବା ଲୋକ ଅଛନ୍ତି, ହଁ, ଆଉ କେତେ ଲୋକ କହନ୍ତି ପ୍ରଭୁ ଯୀଶୁ ପାଖରେ ଆପଣ କ'ଣ ପାଇଁ ଯାଉଛନ୍ତି ବୋଲି ଆପଣ ନିନ୍ଦା କରିବା ଲୋକମାନେ ବହୁତ ଲୋକ ଦୁନିଆରେ ଅଛନ୍ତି। ଆଉ ଅନେକ ଅନେକ ଲୋକମାନେ ଅନେକ ପ୍ରକାର ନିନ୍ଦା କରିକି ହାସ୍ୟ ପରିହାସ କରିବା ଲୋକମାନେ ମଧ୍ୟ ଅଛନ୍ତି। ସେଥିପାଇଁ ସେ ନିନ୍ଦକ ଲୋକମାନଙ୍କର ସଭାରେ ବସିବାର ନାହିଁ। ଫାଷ୍ଟ ହେଉଛି ଚାଲିବାର ନାହିଁ, ଦୁଇଟା ଛିଡ଼ା ହେବାର ନାହିଁ, ତୃତୀୟ ହେଉଛି ବସିବାର ନାହିଁ। କାହା କାହା ସହିତ ବସିବାର ନାହିଁ? ଦୁଷ୍ଟମାନଙ୍କର ମନ୍ତ୍ରଣା ଚାଲିବାର ନାହିଁ, ଆଉ ପାପୀମାନଙ୍କ ମାର୍ଗରେ ଛିଡ଼ା ହେବାର ନାହିଁ, ନିନ୍ଦକମାନଙ୍କର ସଭାରେ ବସିବାର ନାହିଁ।
ସେଥିପାଇଁ ନିନ୍ଦକମାନେ ପୁଣି ଗୋଟେ ସ୍ୱଭାବ ଶାନ୍ତି, ପୁଣି ସେମାନେ ନିନ୍ଦା କରନ୍ତି ସମସ୍ତଙ୍କ ଉପରେ। ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ କେତେ ଲୋକ ସେ ସ୍ୱଭାବ ଅଛି, ଚା ପିଇ ପିଇ ଗୋଟେ ଚା ଦୋକାନ ଯିବେ, ଚା ପିଇ ପିଇକିରି କାହାର ଆର ନିନ୍ଦା ତାର ନିନ୍ଦା, ଆର ଉପରେ ତାର ଉପରେ କଥା କହି ଚାଲୁଥିବେ। ସେ ବ୍ରଦର ସେମିତି କଲା, ଏ ସିଷ୍ଟର ଏମିତି କଲା, ଏ ନିନ୍ଦକର ସ୍ୱଭାବ ଥିବ। ସେଥିପାଇଁ ନିନ୍ଦକମାନଙ୍କର ସ୍ୱଭାବରେ ସଭାରେ ବସ ନାହିଁ। ଯଦି ଆମେ ତାଙ୍କ ସହିତ ଯଦି ମାନେ କରିବା, ଆମେ ଯାହା କଲେ ପ୍ରଭୁ ତାହା ସଫଳ କରିବେ ନାହିଁ। ସେଇଟାର ପରିତ୍ୟାଗ କଲେ ଏକା, ତାଠାରୁ ବିମୁଖ ହେଲେ ଏକା, ସେଇଟା ପରିତ୍ୟାଗ କଲେ ଏକା ପ୍ରଭୁ ଆମକୁ ଯେଉଁ କାମ କଲେ ଆମେ ସେ ସଫଳ କରିବ। କ'ଣ କ'ଣ ମାନେ ଦୁଷ୍ଟମାନଙ୍କର ମନ୍ତ୍ରଣା ଚାଲିବାର ନାହିଁ, ପାପୀମାନଙ୍କର ମାର୍ଗରେ ଛିଡ଼ା ହେବାର ନାହିଁ, ନିନ୍ଦକମାନଙ୍କ ସଭାରେ ବସିବାର ନାହିଁ। ସେତେବେଳେ ଏକା ପ୍ରଭୁ ଆମକୁ ଯାହା କଲେ ଆମ ପ୍ରଭୁ ଆମକୁ ସଫଳ କରିବେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ତିନୋଟି ବିଷୟ ଆମେ ଦେଖିଲୁ। ତାପରେ ଆମେ ଦେଖିପାରିବା, ଯଦି ଆମେ ଦୁଇ ପଦରେ ଦେଖିବା, ମାତ୍ର ସଦାପ୍ରଭୁ ବ୍ୟବସ୍ଥାର ଯାହାର ଆମୋଦ ଥାଏ। ଦେଖ, ସଦାପ୍ରଭୁଙ୍କ ବ୍ୟବସ୍ଥା ବା ପବିତ୍ର ଧର୍ମଶାସ୍ତ୍ର ବାଇବେଲ ଯେଉଁମାନେ ସବୁଦିନ ପଢ଼ନ୍ତି, ଯାହାର କି ଆମୋଦ ଥାଏ, ଯାହାର କି କମ୍ୟୁନିକେସନ୍ ଥାଏ, ଯିଏକି ବାଇବେଲ ପଢ଼େ ସେ ସଫଳତା ପାଇବ ସବୁ ବିଷୟରେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ତାପରେ ଯେ ଦିବାରାତ୍ର ତାଙ୍କର ବ୍ୟବସ୍ଥା ଧ୍ୟାନ କରେ ସେ ଧନ୍ୟ। ଯେ ଦିବାରାତ୍ର ପରମେଶ୍ୱରଙ୍କର ଧର୍ମଶାସ୍ତ୍ରକୁ ପଢ଼ୁଛି, ବାଇବେଲକୁ ପଢ଼ୁଛି, ବାକ୍ୟକୁ ପଢ଼ୁଛି, ପରମେଶ୍ୱରଙ୍କର ଜୀବନ୍ତ ବାକ୍ୟକୁ ପଢ଼ୁଛି, ସେ ଧନ୍ୟ। ଧନ୍ୟ କହିଲେ ଆଶୀର୍ବାଦ ପାତ୍ର। ଯାହାର ଧର୍ମଶାସ୍ତ୍ର ଦିବାରାତ୍ର ଯେ ପାଠ କରୁଛି ସେ ଧନ୍ୟ। ବାଇବେଲକୁ ଯେ ଦିବାରାତ୍ର ପଢ଼ୁଛି ସେ ଧନ୍ୟ, ସେ ଆଶୀର୍ବାଦ ପାଇବ। ପ୍ରିୟ ଲୋକମାନେ, ସେ ଉନ୍ନତି ହେବ। ପ୍ରଭୁ ତାକୁ ବ୍ଲେସ୍ କରିବେ, ପ୍ରଭୁ ତାଙ୍କୁ ଉନ୍ନତି କରିବେ। ଯେ ଧର୍ମଶାସ୍ତ୍ରକୁ ପ୍ରେମ କରେ, ଧର୍ମଶାସ୍ତ୍ରକୁ ଅନୁସାରେ ଚାଲେ, ଧର୍ମଶାସ୍ତ୍ରକୁ ନିଜସ୍ୱ କରେ, ଧର୍ମଶାସ୍ତ୍ରକୁ ପଢ଼େ, ଏଇଟା ପରମେଶ୍ୱର ଲିଖିତ ମାନେ ପ୍ରେମର ବାକ୍ୟ ବୋଲି ଯେଉଁମାନେ ଜାଣିଛନ୍ତି, ଏଇଟା ପରମେଶ୍ୱରଙ୍କ ହୃଦୟ ବୋଲି ଯେଉଁମାନେ ଜାଣିଛନ୍ତି, ସେମାନେ ଏଇଟା ପରମେଶ୍ୱରଙ୍କର ମୁଖ ନିର୍ଗତ ଜୀବନ୍ତ ବାକ୍ୟ। ପ୍ରଭୁ ଏଇଟା ଆମେ ନିଶ୍ଚୟ ପଢ଼ିବାର ଅଛି। ପ୍ରିୟ ଲୋକମାନେ, ପ୍ରତ୍ୟେକ ଦିନ ଯେ ପଢ଼ିବା, ଯେଉଁ ଏଇଟା ଆମକୁ ସଫଳତା ଆଣିଦେବ ଆମ ଜୀବନରେ। ଏଇଟା ଈଶ୍ୱରଙ୍କ ବାକ୍ୟ ଆକା ଆମ ଜୀବନରେ ସଫଳତା ଆମକୁ ଆଣିକି ଦେବ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଯଦି 3 ପଦ ପଢ଼ିବା, ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱୟଂ ସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ। ପୁଣି ସେ ଯାହା କରେ ତାହା ସଫଳ ହେବ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଦେଖ, ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେଉଁ ବୃକ୍ଷ ଜଳସ୍ରୋତ ପାଖରେ ରୋପିତ କହିଲେ ନେଇକି ଜଳସ୍ରୋତ ପାଖରେ ମାନେ ଜଳସ୍ରୋତ କହିଲେ ମାନେ ଯଦି ବାକ୍ୟ ଅନୁସାରେ ଯଦି ଜଳସ୍ରୋତ କହିଲେ ପବିତ୍ର ଆତ୍ମା ଈଶ୍ୱରଙ୍କର ବାକ୍ୟ। ରୋପିତ ବୋଲି କହିଲେ ନେଇକି ଚର୍ଚ୍ଚରେ ଯେଉଁମାନେ କି ମଣ୍ଡଳୀରେ ସଂଯୁକ୍ତ ହେଇଛନ୍ତି, ରୋପିତ ହେଇଛନ୍ତି। ଯଦି ଆମେ ସଫଳତା ପାଇବାର ଅଛି, ଆମେ ଏ ପ୍ରକାର କରିବା ଅଛି। ତ ମଣ୍ଡଳୀରେ ସଂଯୁକ୍ତ ହେବାର ଅଛି, ମଣ୍ଡଳୀରେ ଆମେ ଗୋଟେ ସଭ୍ୟ ହେବାର ଅଛି, ମଣ୍ଡଳୀରେ ଗୋଟେ ସଭ୍ୟ ରୂପରେ ଆମେ ମଣ୍ଡଳୀରେ ଆମେ ରୋପିତ ହେବାର ଅଛି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ସେ ସ୍ୱୟଂ ସମୟରେ ଫଳ ଉତ୍ପନ୍ନ କରିବ। ସେ ଏକା ଠିକ୍ ସମୟରେ ପ୍ରଭୁ ତାକୁ ଫଳ ଉତ୍ପନ୍ନ କରିବାକୁ ସେ ସାହାଯ୍ୟ କରିବେ। ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ତାର ପତ୍ର କେବେ ମଧ୍ୟ ମଳିନ ହେବ, ତାର ଜୀବନ କେବେ ମିଶା ମଳିନ ହେବାକୁ ପରମେଶ୍ୱର ଦେବେ ନାହିଁ। ତାକୁ ମାନେ ମଳିନ ହେବା ପାଇଁ ସେ ଦେବେ ନାହିଁ। ସେ ପବିତ୍ର କରି ସେ ରଖିବେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଏପରି ବୃକ୍ଷ ସଦୃଶ ସେ ହେବ। ବୃକ୍ଷ କହିଲେ ଆମମାନେ ପ୍ରିୟ ଲୋକମାନେ। ସେଥିପାଇଁ ମୁଁ କହୁଛି, ଜଳସ୍ରୋତ କହିଲେ ପବିତ୍ର ଆତ୍ମା ଈଶ୍ୱରଙ୍କ ବାକ୍ୟରେ ଜଳସ୍ରୋତ, ସେ ପାଣି ଆମକୁ ଦରକାର। ରୋପିତ କହିଲେ ସେଇଟା ମଣ୍ଡଳୀ ବା ଚର୍ଚ୍ଚରେ ଆମେ ମାନେ ପ୍ରେରିତମାନଙ୍କ ଶିକ୍ଷା, ପ୍ରେରିତମାନଙ୍କର ମାନେ ଶିକ୍ଷାରେ ଆମେ ରହିବାର ଅଛି, ତାର ରୋପିତ ହେଇକି ରହିବାର ଅଛି, ତାଙ୍କ ମଣ୍ଡଳୀ ପ୍ରେରିତଙ୍କ ମଣ୍ଡଳୀରେ ରହିବାର ଅଛି, ମାନେ ରୋପିତ ହେବାର ଅଛି। ତାପରେ ସେତେବେଳେ ନେଇକି କେତେଟା ବିଷୟ ହେଲା, ଦୁଷ୍ଟମାନଙ୍କର ମନ୍ତ୍ରଣା ଚାଲ ନାହିଁ ଏକ, ପାପୀମାନଙ୍କର ମାର୍ଗରେ ଛିଡ଼ା ହେଉନାହିଁ ଦୁଇ, ନିନ୍ଦକମାନଙ୍କ ସଭାରେ ବସ ନାହିଁ ତିନି, ଯେ ଦିବାରାତ୍ର ଧର୍ମଶାସ୍ତ୍ରକୁ ଧ୍ୟାନ କରେ ଆମୋଦ ଥାଏ ଚାରି, ପାଞ୍ଚ, ଜଳସ୍ରୋତ ପାଖରେ ରୋପିତ ବୃକ୍ଷ ତୁଲ୍ୟ ହେବାର ଅଛି। ମାନେ ପରମେଶ୍ୱରଙ୍କର ବାକ୍ୟ ପବିତ୍ର ଆତ୍ମା ଦ୍ୱାରା, ପବିତ୍ର ଆତ୍ମା ପରମେଶ୍ୱର ବାକ୍ୟ ଦ୍ୱାରା ମାନେ ଜଳସ୍ରୋତ ପାଖରେ। ତାପରେ କ'ଣ ରୋପିତ ହେବାର ଅଛି, ସେତେବେଳେ ନେଇକି ସେ ସ୍ୱୟଂ ସମୟରେ ଫଳ ଫଳିବ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ। ପ୍ରଭୁଙ୍କ ପବିତ୍ର ସେହିପରି ବୃକ୍ଷ ସଦୃଶ ସେ ହେବ। ସେ ଏମିତି ବୃକ୍ଷ ମାନେ ଏପରି ବୃକ୍ଷ ସଦୃଶ ସେ ହେବ ବୋଲେ ବୃକ୍ଷ ସହିତ ଆମକୁ ତୁଳନା କରାଯାଇଛି। ବୃକ୍ଷ ସଦୃଶ ହେବ ବୋଲେ କେବେ ମିଶା ସେ ମାନେ ଫଳହୀନ ହେବ ନାହିଁ, ମଳିନ ହେବ ନାହିଁ, ସବୁବେଳେ ସେ ଫଳ ଫଳୁଥିବ ଆଉ ପରମେଶ୍ୱରଙ୍କର ମହିମାରେ ତେଜରେ ପ୍ରକାଶିତ ହେଉଥିବ, ସେ ପବିତ୍ରତାରେ ରହିବ। କିଏ କିଏ ଏହିସବୁ କାର୍ଯ୍ୟ ଯେଉଁମାନେ କରୁଛନ୍ତି।
ସେମାନେ ସେଥିପାଇଁ ଏପରି ବୃକ୍ଷ ସଦୃଶ ହେବ, ପୁଣି ସେ ଯାହା କରେ ତାହା ସଫଳ ହେବ। ସେ ଯାହା କରିବ ସେ ସଫଳ ହେବ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଯଦି ଆମେ ଦେଖିପାରୁଛେ, ଯଦି ପ୍ରଭୁ ଏଠି କହୁଛନ୍ତି, ମାନେ ଆମେ ଯାହା କଲେ ଆମେ ତାହା ସଫଳ କରିବା ପାଇଁ ସେ ଇଚ୍ଛା କରୁଛନ୍ତି। ମାନେ ଧାର୍ମିକ ଲୋକମାନେ ମାନେ ମହିମାରୁ ମହିମାକୁ, ସେ ମହିମାରେ ରୁ ମହିମା ଆହୁରି ସେମାନେ ଚମକିବେ। ପ୍ରିୟ ଲୋକମାନେ, ପବିତ୍ର ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଧାର୍ମିକ ଲୋକ ଆମେ ହେବାର ଅଛି। ସେଥିପାଇଁ ଲାଗି ଆମେ ମହିମାରୁ ମହିମାରେ ଆମେ ଚମକିବୁ, ଆମକୁ ମଳିନତା କେବେ ଲାଗିବ ନାହିଁ। ପ୍ରିୟ ଲୋକମାନେ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଯଦି ଆମେ ଦେଖିପାରିବା ଆଦି ପୁସ୍ତକ 16 ତାର 12 ପଦ ଯଦି ଆମେ ପଢ଼ିବା, ଆଦି ପୁସ୍ତକ 16 ତାର 12 ଦେଖନ୍ତୁ। ଆଦି ପୁସ୍ତକ 16 ତାର 12 ପଦରେ ଆମେ ଦେଖିପାରିବା। ଏଠି ଦେଖନ୍ତୁ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଯଦି ଦେଖିପାରିବା, ପୁଣି ସେ ମନୁଷ୍ୟମାନଙ୍କ ମଧ୍ୟରେ ବନ ଗର୍ଦ୍ଦଭ ସ୍ୱରୂପ ହେବ, ତାହାର ହସ୍ତ ସମସ୍ତଙ୍କ ବିରୁଦ୍ଧରେ, ସମସ୍ତ ହସ୍ତ ତାହାଙ୍କ ବିରୁଦ୍ଧରେ ଥିବ। ପୁଣି ସେ ଆପଣା ଭାଇମାନଙ୍କ ସମ୍ମୁଖରେ ବାସ କରିବ। ଯଦି ଆମେ ଦେଖିପାରିବା ପ୍ରିୟ ଲୋକମାନେ, ମାନେ ଆଦି ପୁସ୍ତକ 16ର 12 ଆମେ ପଢ଼ିଲୁ, ମାନେ ଏଠି ଇସମାଇଲ ବିଷୟରେ ଆମେ ଦେଖିପାରିବା ପିଲାମାନେ। ଇସମାଇଲ କ'ଣ କରିବ ପୁଣି? ମାନେ ସେ ମନୁଷ୍ୟମାନଙ୍କ ମଧ୍ୟରେ ବନର ଗର୍ଦ୍ଦଭ ସ୍ୱରୂପ ହେବ। ମନୁଷ୍ୟମାନଙ୍କ ମଧ୍ୟରେ ସେ ବନର ଗଧ ଭଳିଆ ସେ ବ୍ୟବହାର କରିବ। ସେମିତି ଆମେ ବ୍ୟବହାର କରିବାର ନାହିଁ ଆମ ଜୀବନରେ, ଆମେ ସେମିତି ହେବାର ନାହିଁ। ପ୍ରଭୁ ତାଙ୍କର ସ୍ୱରୂପ, ତାଙ୍କ ପ୍ରତିରୂପରେ ଆମକୁ ତିଆରି କରିଛନ୍ତି। ଆମେ ମାନେ ତାଙ୍କର ସ୍ୱଭାବ, ତାଙ୍କର ପ୍ରତିରୂପରେ ଆମେ ଜୀବନ କାଟିବାର, ତାଙ୍କର ସ୍ୱଭାବରେ ଆମେ ଚାଲିବାର ଅଛି। ପରମେଶ୍ୱରଙ୍କ ସ୍ୱଭାବ, ଯୀଶୁଙ୍କ ଭଳିଆ ଆମେ ଜୀବନ ଥିବାର ଅଛି। ପ୍ରିୟ ଲୋକମାନେ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଯଦି ଆମେ ଦେଖିପାରିବା, ତାଙ୍କ ହସ୍ତ ସମସ୍ତ ବିରୁଦ୍ଧରେ, ସମସ୍ତ ହସ୍ତ ତାହାଙ୍କ ବିରୁଦ୍ଧରେ ଥିବ। ଦେଖ, ସେମିତି ଇସମାଇଲ ବିଷୟରେ ଏଇଠି ବାଇବେଲ ଆମକୁ କହୁଛି, ପୁଣି ସେ ଆପଣା ଭାଇମାନଙ୍କ ସମ୍ମୁଖରେ ବାସ କରିବ। ସେ ଭାଇମାନଙ୍କ ସମ୍ମୁଖରେ ସେ ବାସ କରିବ। ଏପରି ଆମେ ହେବାର ନାହିଁ। ଆମେ ପରମେଶ୍ୱରଙ୍କର ଧାର୍ମିକତାରେ ଆମେ ଚାଲିବା, ଧାର୍ମିକ ବ୍ୟକ୍ତି ହେବାର ଅଛି। ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ଆମେ ଚାଲିବା ବ୍ୟକ୍ତି ହେବାର ଅଛି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଯଦି ଆମେ ଦେଖିପାରିବା ଆଦି ପୁସ୍ତକ 19 ତାର 37ରୁ 38, 37 38 ଯଦି ପଢ଼ିବା, ଦେଖନ୍ତୁ 37 38ରେ, ଅନନ୍ତରେ ଜ୍ୟେଷ୍ଠ କନ୍ୟା ପୁତ୍ର ପ୍ରସବ କରି ତାହାଙ୍କ ନାମ ମୟାବ ଦେଲା। ସେ ବର୍ତ୍ତମାନ କାଳରେ ମାୟାବୀ ଲୋକମାନଙ୍କର ଆଦିପିତା। ଆଉ ଗୋଟେ ଜଣ କିଏ ଭ୍ରଷ୍ଟ ହେଇଛନ୍ତି ଯଦି ଆମେ ଦେଖିପାରିବା, ଏଠି ଆମେ ଆଗରେ ଦେଖିଲୁ ମାନେ ଇସମାଇଲ ସେମିତି ଜୀବନ। ତାପରେ କ'ଣ ଲୋଟଙ୍କ ପରିବାର ଦେଖିପାରିବା। ଲୋଟଙ୍କର ଝିଅମାନେ କ'ଣ କଲେ? ଭ୍ରଷ୍ଟ କାମ କରିଛନ୍ତି। ତାଙ୍କ ଭ୍ରଷ୍ଟ କାମ କଲେ, ଆମେ ଜାଣିଛୁ। ତାଙ୍କ ବାପାଙ୍କ ସହିତ ଶୟନ କଲେ ସେମାନେ। ବଡ଼ ଝିଅ ଯେଉଁ ଶୟନ କଲା, ତାର ନାଁ କ'ଣ? ସେ କ'ଣ କଲା? ଅନନ୍ତରେ ଜ୍ୟେଷ୍ଠ କନ୍ୟା ପୁତ୍ର ପ୍ରସବ କରି ତାହାର ନାମ ମାୟାବ ଦେଲା। ମୟାବ ପ୍ରଥମ କନ୍ୟା ଯେଉଁ ଲୋଟଙ୍କର, ସେ ପୁତ୍ର ପ୍ରସବ କରି ତାକୁ କ'ଣ ହେଲା? ମୟାବ ବୋଲି ଦେଲା। ବର୍ତ୍ତମାନ କାଳରେ ମୟାବ ଲୋକମାନେ ଅଧିପିତା। ସେ ମୟାବ ଲୋକମାନଙ୍କର ଆଦିପିତା। ତାପରେ କ'ଣ? ପୁଣି କନିଷ୍ଠ କନ୍ୟା ପୁତ୍ର ପ୍ରସବ କରି ତାହାର ନାମ ବିନି ଅମ୍ହି ଦେଲା। ଏ ବର୍ତ୍ତମାନ ନାମରେ ଅମାନୀୟ ଲୋକମାନଙ୍କ ଆଦିପିତା। ଦେଖିଲ ନା, ଗୋଟେ ସେମିତି କି ଗୋଟେ ମାନେ ଭ୍ରଷ୍ଟ କାମ କରିଛନ୍ତି। ସେ ଭ୍ରଷ୍ଟ କାମ ଲାଗି ଭ୍ରଷ୍ଟର ଦୁଇଟା ବଂଶ ଜନ୍ମ ହେଇଛନ୍ତି। ଗୋଟେ ବଂଶର ନାମ ହେଉଛି ମୟାବ ବଂଶ, ଆଉ ଗୋଟେ ଜନ୍ମର ନାମ ହେଉଛି ଅମନୀୟର ବଂଶ। ଦେଖନ୍ତୁ କେତେ ମାନେ ସେଥିପାଇଁ ଆମମାନେ ସେମିତି ହେବାର ନାହିଁ। ଆମେ ପରମେଶ୍ୱରଙ୍କ ଧାର୍ମିକତାରେ ଚାଲିବାର ଅଛି, ପବିତ୍ରତାରେ ଚାଲିବାର ଅଛି, ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ଆମେ ଚାଲିବାର ଅଛି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଯଦି ଆମେ ଆଦି ପୁସ୍ତକ 37ର 2 ପଦ ଯଦି ପଢ଼ିବା, ଦେଖନ୍ତୁ 37ର 2, 37ର 2ରେ ଆମେ ପଢ଼ିପାରିବା। ଦେଖନ୍ତୁ କିସ୍ ଲେଖା ଅଛି ସେଠି। ଯାକୁବଙ୍କ ବୃତ୍ତାନ୍ତ ଏହି। ଯୋସେଫ 17 ବର୍ଷ ବୟସ ସମୟରେ ଆପଣା ଭ୍ରାତୃଗଣ ସହିତ ପଶୁପଲ ଚରାଉଥିଲେ। ସେ ଆପଣା ଭ୍ରାତୃଭାର୍ଯ୍ୟା ବିଲହାର ସିଲ୍ପାର ପୁତ୍ରମାନଙ୍କ ସଙ୍ଗେ ବାଳକ ଥିଲେ। ପୁଣି ଯୋସେଫଙ୍କ ସେଇ ଭାଇମାନଙ୍କୁ କୁବ୍ୟବହାର ବାର୍ତ୍ତା ପିତା ନିକଟକୁ ଆଣୁଥାଏ। ଯୋସେଫ ଧାର୍ମିକତା ଥିଲେ। ଦେଖନ୍ତୁ ପ୍ରିୟ ଲୋକମାନେ, ତାଙ୍କର ଯୋସେଫର ଭାଇମାନେ ମଧ୍ୟ ସେପରି ଅଧାର୍ମିକ ଲୋକମାନେ, ମାନେ ଭଲ ଲୋକ ନଥିଲେ। ତାଙ୍କର ବାର୍ତ୍ତା ସବୁବେଳେ ଯୋସେଫ ଯାକୁବ ପାଖରେ ପହଞ୍ଚାଉଥିଲେ। ପ୍ରିୟ ଲୋକମାନେ, ପ୍ରଭୁଙ୍କ ପବିତ୍ର ନାମ। ଯୋସେଫର ଭାଇମାନେ ମଧ୍ୟ ସେପରି ଥିଲେ। ସେମିତି ଆମେ କେବେ ହେବାର ନାହିଁ ପ୍ରିୟ ଲୋକମାନେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ମାନେ ଆମେ ଗୋଟେ ବିଷୟ ଯଦି ଆମେ ଦେଖିବା, ଆମେ ତିନୋଟି ବିଷୟ ଆମେ ଭଲରେ ବୁଝିବା ଦରକାର ପ୍ରିୟ ଲୋକମାନେ। ତିନୋଟି ବିଷୟ ଆମ ଜୀବନରେ ଥିବାର ଅଛି। ଗୋଟିଏ ହେଉଛି ପୃଥକୀକରଣ ଜୀବନ ଥିବା ଅଛି ଆମ ଜୀବନରେ, ପ୍ରଭୁଙ୍କ ପବିତ୍ର ନାମରେ ଗୋଟେ ପୃଥକୀକରଣ ଜୀବନ ଏକ। ଦ୍ୱିତୀୟ ହେଉଛି ଆମେ ପରମେଶ୍ୱରଙ୍କ ସହିତ, ସ୍ୱର୍ଗୀୟ ସିୟୋନ ଜେରୁସାଲେମ ସହିତ ଗୋଟେ ସମ୍ପର୍କ ରହିବା ଦରକାର ପ୍ରିୟ ଲୋକମାନେ, ସଂଯୁକ୍ତ ହେଇକି ରହିବା ଦରକାର, ବୁଝିଲେ ନା? ପ୍ରଥମଟା ହେଉଛି ପୃଥକୀକରଣ ଜୀବନ। ଦ୍ୱିତୀୟ ହେଉଛି ପରମେଶ୍ୱର ଆଉ ସ୍ୱର୍ଗ ସହିତ ଗୋଟେ ସଂଯୁକ୍ତ ଜୀବନ ଥିବାର ଅଛି, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ତୃତୀୟ ହେଉଛି ସେଥିପାଇଁ ମାନେ ତାପରେ ତୃତୀୟ ହେଉଛି ଆମେ ମାନେ ରୋପିତ ହେବା ଅଛି ପରମେଶ୍ୱରଙ୍କ ଠାରେ, ପ୍ରଭୁଙ୍କ ପବିତ୍ର ନାମରେ ରୋପିତ ହେବା ଅଛି ମଣ୍ଡଳୀରେ। ପ୍ରିୟ ଲୋକମାନେ, ପ୍ରଭୁଙ୍କ ପବିତ୍ର ମଣ୍ଡଳୀରେ ଆମେ ରୋପିତ ହେବା ଅଛି। ତିନୋଟି ବିଷୟ: ପୃଥକୀକରଣ ଜୀବନ, ପରମେଶ୍ୱର ଆଉ ସ୍ୱର୍ଗ ସହିତ ସଂଯୁକ୍ତ ହେଇ ରହିବା ଅଛି, ତୃତୀୟ ହେଉଛି ରୋପିତ ହେବାର ଅଛି। ହାଲେଲୁୟା। ସେତେବେଳେ ପ୍ରିୟ ଲୋକମାନେ, ଆମେ ଯଦି ମାନେ ସେତେବେଳେ ନାଇକି ଆମେମାନେ ସମ୍ପୂର୍ଣ୍ଣ ଭାବରେ ଆମେ ରୋପିତ ହେବାର ଅଛି। ସେଥିପାଇଁ ଆମେ ଯାହା କଲେ ସେତେବେଳେ ଆମେ ତାହା ସଫଳ ହେବ। ଆମେ ପୁରା ସିଦ୍ଧ ଭାବରେ ସମ୍ପୂର୍ଣ୍ଣ ଭାବରେ ଆମେ ରୋପିତ ହେବାର ଅଛି। ମାନେ ଚିରକାଳ ପର୍ଯ୍ୟନ୍ତ ଆମେ ରୋପିତ ହେବାର ଅଛି। ଚିରକାଳ ପ୍ରଭୁଠାରେ ଆମେ ଚିରକାଳ ରୋପିତ ହେଇକି ରହିଲେ ଏକା ଆମେ ଯାହା କଲେ ମଧ୍ୟ ପରମେଶ୍ୱର ତାହା ସଫଳ କରିବେ। ଚିରକାଳ ପର୍ଯ୍ୟନ୍ତ ଆମେ ପରମେଶ୍ୱରଙ୍କର ଗୃହରେ, ପରମେଶ୍ୱରଙ୍କ ମଣ୍ଡଳୀ ରୋପିତ ହେଇକି ରହିବାର ଅଛି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଯଦି ଆମେ ଦେଖିପାରିବା ପିଲାମାନେ, ଲୂକ 15 ତାର 13 ପଦ ଯଦି ଦେଖିବା ଲୋକମାନେ, ଲୂକ 15 ତାର 13, ଲୂକ ପୁସ୍ତକ 15 ତାର 13 ପଦରେ ଆମେ ଯେତେବେଳେ ଦେଖିବା, ଦେଖନ୍ତୁ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ହାଲେଲୁୟା। 15 ତାର 13 ପଦରେ ଆମେ ଦେଖିପାରିବା, ଅଳ୍ପ ଦିନ ଉତ୍ତାରେ ସାନ ପୁଅ ସବୁ ଏକାଠି କରି ଦୂର ଦେଶକୁ ଚାଲିଗଲା, ଆଉ ସେଠାରେ କଦାଚାରରେ ଆପଣାର ସମ୍ପତ୍ତି ଉଡ଼ାଇଦେଲା। ଆମେ ପ୍ରଭୁ ଗୋଟେ ଦୃଷ୍ଟାନ୍ତ କହିଲେ, ମାନେ ଗୋଟେ ବାପା, ବଡ଼ ପୁଅ, ସାନ ପୁଅ। ସାନ ପୁଅ କ'ଣ କଲା? ଦୂର ଦେଶକୁ ଯାଇକି କ'ଣ କଲା? ସେ ସମସ୍ତ ମାନେ ସାନ ପୁଅ ସବୁ ଏକାଠି କରି, ତାଙ୍କ ଧନ ସବୁ ଏକାଠି କରି ଦୂର ଦେଶକୁ ଗଲା। ସେଠାରେ କଦାଚାର ଆପଣା ସମ୍ପତ୍ତି ଉଡ଼ାଇଦେଲା। କଦାଚାର କଲା, ସବୁ ସମ୍ପତ୍ତିକୁ ଉଡ଼ାଇଲା। ସେମିତି ଆମେ ହେବାର। ବଡ଼ ପୁଅ ମାତ୍ର ବାବାଙ୍କ ପାଖରେ ରହିଲା, ବାବା ପାଖରେ ରହିକି ବାବାଙ୍କ ସେବା କଲା ଆଉ ସବୁକିଛି ସମ୍ଭାଳିଲା। ସାନ ପୁଅ ମାତ୍ର କଦାଚାର କଲା, ଦୂର ଦେଶକୁ ଯାଇକି ତାଙ୍କର ସମ୍ପତ୍ତି ସବୁ କଦାଚାର କଲା ବା ଖରାପ କରିଦେଲା, ମନ୍ଦଥାରେ ବ୍ୟବହାର କଲା। ପ୍ରିୟ ଲୋକମାନେ, ସେଥିପାଇଁ ଏକା ଆମେମାନେ ସେମିତି ହେବାର ନାହିଁ। ଆମେମାନେ ଭଲରେ ରହିବା ଅଛି। ପରମେଶ୍ୱରଙ୍କର ବାପା ପାଖରେ, ବଡ଼ ପୁଅ ଭଳିଆ ବାବା ପାଖରେ, ଆମ ପ୍ରଭୁ ଯୀଶୁଙ୍କ ପାଖରେ ଆମେ ରହିବା ଅଛି। ତାଙ୍କର ଇଚ୍ଛାରେ ଚାଲିବାର ଅଛି, ତାଙ୍କ ସନ୍ତୋଷଜନକ କାମ କରିବା ଅଛି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ସେଥିପାଇଁ ଆମେ ଦେଖିପାରିବା ହିତୋପଦେଶ 13 ତାର 20 ପଦରେ ଯଦି ଆମେ ପଢ଼ିବା, ହିତୋପଦେଶ 13 ତାର 20ରେ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଦେଖନ୍ତୁ, ହିତୋପଦେଶ 13 ତାର 20 ପଦ, ଜ୍ଞାନୀ ସାଙ୍ଗରେ ଗମନାଗମନ କର, ତାହେଲେ ତୁମେ ଜ୍ଞାନୀ ହେବ, ମାତ୍ର ମୂର୍ଖମାନଙ୍କ ସାଙ୍ଗେ କ୍ଲେଶ ପାଇବ। ପ୍ରଭୁଙ୍କ ପବିତ୍ର ନାମରେ ଜ୍ଞାନୀମାନଙ୍କ ସହିତ ଗମନାଗମନ କର, ସେତେବେଳେ ତୁମେ ଜ୍ଞାନ ପାଇବ। ପ୍ରିୟ ଲୋକମାନେ, ଜ୍ଞାନୀମାନେ କିଏ? ଜ୍ଞାନୀମାନେ କିଏ କହିଲେନି କି? ଜ୍ଞାନ କହିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଜ୍ଞାନୀ କହିଲେନି କି ଯେ ପ୍ରଭୁ ଖ୍ରୀଷ୍ଟକୁ ଜାଣିଛନ୍ତି ସେମାନେ ଜ୍ଞାନୀ ଅଟନ୍ତି। ସେମାନଙ୍କ ସହିତ ଆମେ ଗମନାଗମନ କରିବା ଅଛି। ଯେଉଁମାନେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଛନ୍ତି, ଉଦ୍ଧାର ପାଇଛନ୍ତି, ପରିତ୍ରାଣ ପାଇଛନ୍ତି, ହଁ, ନୂଆ ଜୀବନ ପାଇଛନ୍ତି, ଯୀଶୁକୁ ବିଶ୍ୱାସ କରୁଛନ୍ତି, ସେମାନଙ୍କ ସହିତ ଗମନାଗମନ କଲେ ଆମେ ଜ୍ଞାନ ପାଇପାରିବୁ। ଜ୍ଞାନ କହିଲେ ପରମେଶ୍ୱରଙ୍କୁ ପାଇପାରିବୁ। ଆଉ ସେଥିପାଇଁ ଆଜ୍ଞା ଲେଖା ହେଇଛି, ଗୋଟେ ଜ୍ଞାନୀ ସାଙ୍ଗରେ ଗମନାଗମନ କର, ତାହେଲେ ତୁମେ ଜ୍ଞାନୀ ହେବ। ତୁମେ ଜ୍ଞାନୀ ହେବାକୁ ଇଚ୍ଛା କରୁଛ ନା? ଜ୍ଞାନୀମାନଙ୍କ ସହିତ ଗମନାଗମନ କର। ପାପୀମାନଙ୍କ ସହିତ, ପାପୀମାନଙ୍କ ମାର୍ଗରେ ଛିଡ଼ା ହୁଅ ନାହିଁ। କିଛି କିଛି କହିଛନ୍ତି, ହଁ, ଦୁଷ୍ଟମାନଙ୍କର ମାନେ ମନ୍ତ୍ରଣାରେ ଚାଲ ନାହିଁ, ପାପୀମାନଙ୍କ ମାର୍ଗରେ ଛିଡ଼ା ହୁଅ ନାହିଁ, ନିନ୍ଦକମାନଙ୍କ ସଭାରେ ବସ ନାହିଁ। ତୁମେ ଯଦି ଜ୍ଞାନୀ ହେବାକୁ ଇଚ୍ଛା କରୁଛ, ଜ୍ଞାନୀମାନଙ୍କ ମାର୍ଗରେ ଚାଲ। ଜ୍ଞାନୀମାନଙ୍କ ସହିତ କ'ଣ କର ପୁଣି? ଜ୍ଞାନୀ ସାଙ୍ଗରେ ଗମନାଗମନ କର। ଜ୍ଞାନୀ ସହିତ ଗମନ। କେଉଁମାନେ ଜ୍ଞାନୀମାନେ? ଯେଉଁମାନେ କି ପ୍ରଭୁକୁ ଜାଣିଛନ୍ତି, ପ୍ରଭୁ ଯୀଶୁଙ୍କୁ ଜାଣିଛନ୍ତି, ତାଙ୍କୁ ତ୍ରାଣକର୍ତ୍ତା ରୂପେ ଉଦ୍ଧାର କରିଛନ୍ତି, ଉଦ୍ଧାର ମାନେ ସ୍ୱୀକାର କରିଛନ୍ତି। ପ୍ରଭୁଙ୍କର ସନ୍ତାନମାନଙ୍କ ସହିତ ଆମେ ଗମନାଗମନ କରିବା ଅଛି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଆମ ପ୍ରଭୁଙ୍କର ଲୋକ, ବହୁତ ଲୋକ ଅଛନ୍ତି, ସେମାନେ ବିଜାତି ସାଙ୍ଗ କରନ୍ତି, ବିଜାତି ଲୋକମାନଙ୍କ ସହିତ ଗମନାଗମନ କରନ୍ତି। ସେଟା ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ନାହିଁ। ଆମେ ପରମେଶ୍ୱରଙ୍କର ମାନେ ପରମେଶ୍ୱରଙ୍କର ଲୋକମାନଙ୍କ ସହିତ, ଆତ୍ମିକ ଲୋକମାନଙ୍କ ସହିତ ଆମେ ଗମନାଗମନ କରିବାର ଅଛି। ପ୍ରଭୁଙ୍କ ପବିତ୍ର ନାମରେ ଗମନାଗମନ। ଜ୍ଞାନୀମାନେ କିଏ? ପରମେଶ୍ୱର ଯିଏ ଜାଣିଛନ୍ତି, ତାହେଲେ ତୁମେ ଜ୍ଞାନୀ ହେବ, ସେତେବେଳେ ଜ୍ଞାନୀ ହେବ। ମାତ୍ର ମୂର୍ଖମାନଙ୍କ ସାଙ୍ଗେ ସାଙ୍ଗି କ୍ଲେଶ ପାଇବ। ତୁମେ ମୂର୍ଖ ଲୋକମାନଙ୍କ ସହିତ ଯଦି ସାଙ୍ଗ କରିବ, ତୁମେ କ୍ଲେଶ ପାଇବ। କେଉଁମାନେ ମୂର୍ଖମାନେ? ଯେଉଁମାନେ ପ୍ରଭୁକୁ ଜାଣିନାହାନ୍ତି, ପ୍ରଭୁଙ୍କର ସନ୍ତାନମାନେ ନାହାନ୍ତି, ସେମାନେ ମୂର୍ଖମାନେ। ସେମାନଙ୍କ ସହିତ ତୁମେ ଯଦି ସଙ୍ଗୀ ହେବ, ତୁମେ କ୍ଲେଶ ପାଇବ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେବ। ଯଦି ଆମେ ଦେଖିପାରିବା ଏଠି, ତାପରେ ଦେଖ, ମାନେ ଆମେ ଦେଖିପାରିବା ଉପଦେଶ ପୁସ୍ତକ ଦେଖନ୍ତୁ, ଉପଦେଶକ 8 10 ପଦ ଯଦି ଆମେ ପଢ଼ିବା, ଉପଦେଶକ 8 ତାର 10 ଦେଖନ୍ତୁ। ଆହୁରି ଦୁଷ୍ଟମାନେ କବର ପ୍ରାପ୍ତ ହୋଇ ପରଲୋକରେ ଉପସ୍ଥିତ ହେଲେ, ପୁଣି ଯଥାର୍ଥ କର୍ମକାରୀମାନେ ପବିତ୍ର ସ୍ଥାନକୁ ଗଲେ, ନଗରରୁ ବିସ୍ମୃତ ହେଲେ, ଏହା ହିଁ ଅସାର ଦେଖିଲି। ହୋଇ ପରଲୋକରେ ଉପସ୍ଥିତ ହେଲେ, ପରଲୋକରେ ମାନେ ଦୁଷ୍ଟମାନେ କବର ପ୍ରାପ୍ତ ହୋଇ ପରଲୋକରେ ଉପସ୍ଥିତ ହେଲେ। ପୁଣି ଦୁଷ୍ଟ ଲୋକମାନେ କେଉଁଠି ଗଲେ? ନରକକୁ ଗଲେ। ପ୍ରିୟ ଲୋକମାନେ, କ'ଣ ପୁଣି? ପୁଣି ଯଥାର୍ଥ କର୍ମକାରୀମାନେ ପବିତ୍ର ସ୍ଥାନକୁ ଗଲେ। ଯଥାର୍ଥ କର୍ମସ୍ଥାନୀ ମାନେ ସ୍ୱର୍ଗକୁ ଗଲେ। ନଗରରେ ବିସ୍ମୃତ ହେଲେ, ଏହା ହିଁ ଅସାର ଦେଖିଲି। ନଗରରେ ଦୁଶିଲେ ନାହିଁ, ବିସ୍ମୃତ ହେଲେ, ଏଟା ହିଁ ଅସାର ବୋଲି ଦେଖିଲି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ସେଥିପାଇଁ ଆମେ ଦେଖିପାରିବା ଗୀତ ସଂହିତା 10 ତାର 2ରୁ 5 ପର୍ଯ୍ୟନ୍ତ ଯଦି ଆମେ ପଢ଼ିବା, ଗୀତ ସଂହିତା 10 ଆଉ 2ରୁ 5 ଆମେ ପଢ଼ିପାରିବା। 10 2ରୁ 5। ଦୁଷ୍ଟର ଗର୍ବରେ ଦରିଦ୍ର ତୃପ୍ତ ଭାବରେ ତାଡ଼ିତ ହୁଏ, ସେମାନେ ଆପଣା କଳ୍ପିତ କୌଶଳ ଧରା ପଡ଼ନ୍ତୁ। ମାନେ ଦୁଷ୍ଟର ଗର୍ବରେ ଦରିଦ୍ର ତୃପ୍ତ ଭାବରେ ତାଡ଼ିତ ହୁଏ। ଦୁଷ୍ଟ ଲୋକ ତାଡ଼ିତ କରିବ ମାନେ ଗରିବ ଲୋକ। ହଁ, ଆଉ ଆପଣା କଳ୍ପିତ କୌଶଳରେ ଧରା ପଡ଼ନ୍ତୁ। ଆପଣ କଳ୍ପିତ କୌଶଳ ସେ ଧରା ପଡ଼ି, କାରଣ ଦୁଷ୍ଟ ଆପଣା ମନୋବାଞ୍ଛା ବିଷୟରେ ଦର୍ପ କରେ। ଦୁଷ୍ଟ ଲୋକ ତାଙ୍କର ମନୋବାଞ୍ଛା କରିବା ପାଇଁ ଦର୍ପ କରିବ। ଆଉ ଲୋଭୀ ସଦାପ୍ରଭୁ ତ୍ୟାଗ କରେ, ମଧ୍ୟ ତାହାଙ୍କୁ ଅବାଜ୍ଞା କରେ। ଲୋଭୀ କ'ଣ କରିବ? ସଦାପ୍ରଭୁ ତ୍ୟାଗ କରିବ, ତାହାଙ୍କୁ ଅବାଜ୍ଞା ମଧ୍ୟ କରିବ। ଏସବୁ ଗୁଣ ଆମ ଭିତରେ ନଥିବା ଦରକାର। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ତାପରେ କ'ଣ? ସେ ତାହା ଅନୁସନ୍ଧାନ କରିବ ନାହିଁ ବୋଲି ଦୁଷ୍ଟ ଆପଣା ମୁଖରେ ଅହଙ୍କାର କହେ। ପରମେଶ୍ୱର ନାହାନ୍ତି, ଏହା ତା ସକଳ ଚିନ୍ତାର ସାର। ଦୁଷ୍ଟ କ'ଣ ପୁଣି? ଏସବୁ କିଏ ଦେଖିବେ ନାହିଁ, କିଏ ଦେଖନ୍ତି ନାହିଁ, କିଏ ଆମକୁ ବିଚାର କରନ୍ତି ବୋଲି ସେପରି ସେ ବିଚାର କରିବେ ନାହିଁ ବୋଲି ସେ ଭାବିବ ଦୁଷ୍ଟ ଲୋକ। ପରମେଶ୍ୱର ନାହାନ୍ତି, ଏହା ତାର ସକଳ ଚିନ୍ତାର ସାର। ପରମେଶ୍ୱର ନାହାନ୍ତି ବୋଲି ସେ ଭାବିବ ଦୁଷ୍ଟ ଲୋକ। ଦେଖ, ତାର ସମସ୍ତ ଗତି ସର୍ବଦା ଦୃଢ଼। ତାର ଗତି ଯେଉଁ ଷ୍ଟ୍ରଙ୍ଗରେ ଯିବ। ତୁମର ଶାସନ ତାହାର ଦୃଷ୍ଟିରୁ ଅତି ଉର୍ଦ୍ଧ୍ୱବର୍ତ୍ତୀ। ସେ ଆପଣା ସମସ୍ତ ବିପକ୍ଷ ପ୍ରତି ଫୁତ୍କାର କରେ। ଲୋକମାନେ, ଦୁଷ୍ଟ ଲୋକ ଏ ପ୍ରକାର। ସେଥିପାଇଁ ଏକା ଆମେ ଜାଗ୍ରତ ହେଇକି ରହିବା, ଆମେ ଧାର୍ମିକ ହେଇକି ରହିବା ଅଛି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଆମେ ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ଆମେ ଚାଲିବା ବ୍ୟକ୍ତି ହେବା। ଯଦି ଗୀତ ସଂହିତା 50 ତାର ଯଦି 16ରୁ 21 ପର୍ଯ୍ୟନ୍ତ ଯଦି ଆମେ ପଢ଼ିବା, ଦେଖନ୍ତୁ ଦାଉଦ କିସ କହୁଛନ୍ତି 16ରୁ 21। ଆଉ ଦେଖନ୍ତୁ, ମାତ୍ର ଦୁଷ୍ଟକୁ ପରମେଶ୍ୱର କହନ୍ତି, ଆମର ବିଧି ପ୍ରଚାର କରିବାକୁ ତୁମେ ଯେ ଆମର ନିୟମ ଆପଣା ମୁଖରେ ନେଇଅଛ, ତୁମ କି ଅଧିକାର? ଦୁଷ୍ଟ ଲୋକ ଆଜି ପ୍ରଚାର କରିଦେଉଛନ୍ତି। ପରମେଶ୍ୱରଙ୍କର ପ୍ରଚାର ତ ସବୁ ଦୁଷ୍ଟ ଲୋକ କରୁଛନ୍ତି, ଧାର୍ମିକ ସମସ୍ତେ କରିଦେଉଛନ୍ତି। ଦୁଷ୍ଟ ଲୋକ କହୁଛନ୍ତି, ପରମେଶ୍ୱର ତମେ ଆମର ବାକ୍ୟକୁ ପ୍ରଚାର କରିବା ପାଇଁ ମାନେ ତୁମେ ଦୁଷ୍ଟ। ମାତ୍ର ଦୁଷ୍ଟକୁ ପରମେଶ୍ୱର କହନ୍ତି, ଆମର ବିଧି ପ୍ରଚାର କରିବାକୁ ତୁମେ ଯେ ଆମର ନିୟମ ଆପଣା ମୁଖରେ ନେଇଅଛ, ତାହା କି ଅଧିକାର ଅଛି? ଦୁଷ୍ଟ ଲୋକମାନେ କହୁଛନ୍ତି, ଅଧିକାର କିଛି ଅଛି ଆମର ନିୟମକୁ ପ୍ରଚାର କରିବା ପାଇଁ? କାରଣ ତୁମେ ଶିକ୍ଷା ଘୃଣା କରୁଅଛ, ଆମ ବାକ୍ୟ ଆପଣା ପଛେ ପକାଇ ଦେଇଅଛ। ତୁମେ ଶିକ୍ଷାକୁ ଘୃଣା କରୁଛ। ପରମେଶ୍ୱର ଯାହା କହୁଛନ୍ତି ଶିକ୍ଷା ସେଇଟା ମନ ନାହିଁ। ସେଇଟା ତାଙ୍କର ଶିକ୍ଷା କେତେ ଲୋକ ଥିବେ ନା, ପ୍ରଭୁଙ୍କର ଲୋକମାନେ ଦେଖନ୍ତୁ, ଶିକ୍ଷାକୁ ଭଲ ଲାଗିବ ନାହିଁ ସେମାନଙ୍କୁ। ହଁ, ବଡ଼ ବଡ଼ ପ୍ରସଙ୍ଗ କରିଦେଉଥିବେ। ଦୁଷ୍ଟ ଲୋକ ହେଲେ ପ୍ରସଙ୍ଗ କରିଦେଉଥିବେ। ମନ ଭିତରେ ଦୁଷ୍ଟତା ଥିବ, ଦୁଷ୍ଟ ସ୍ୱଭାବ ଥିବ, ପ୍ରସଙ୍ଗ କରିଦେଉଥିବେ। ପ୍ରଭୁ କହୁଛନ୍ତି, ତୁମର କି ଅଧିକାର ଅଛି? କାରଣ ତୁମେ ଶିକ୍ଷା ଘୃଣା କରୁଅଛ ନା। ପରମେଶ୍ୱର ଯେଉଁ ଧର୍ମଶାସ୍ତ୍ର ଅଛି, ଧର୍ମଶାସ୍ତ୍ର ଶିକ୍ଷା ଘୃଣା କରୁଛ ନା ତୁମେ। ଆମର ବାକ୍ୟ ଆପଣ ପଛରେ ପକାଇ ଦେଇଅଛ। ପରମେଶ୍ୱରଙ୍କର ବାକ୍ୟ ପଛକାନି ପକାଇ ଦେଇଛ ନେଇକି। ପ୍ରଭୁଙ୍କ ପବିତ୍ର ନାମରେ ପରମେଶ୍ୱରଙ୍କ ବାକ୍ୟ ପଛକାନି ପକାଇ ଦେଇଛନ୍ତି। ଚୋରକୁ ଦେଖିଲେ ତୁମେ ତା ସାଙ୍ଗରେ ସମ୍ମତି ହୋଇଅଛ, ବ୍ୟଭିଚାରୀମାନଙ୍କ ସହଭାଗୀ ହେଉଅଛ। ଚୋର ଦେଖିଲେ ତା ସହିତ ସଂଯୁକ୍ତ ହେଉଛ ଚୋର କାମ କରିବା ପାଇଁ। ବ୍ୟଭିଚାରୀ ମାନେ ଯେଉଁମାନେ ଦୋଷନ୍ତି, ସେମାନଙ୍କର ସହିତ ମିଶା କ'ଣ କରୁଛ? ସହଭାଗୀ ହେଉଅଛ। ତୁମେ ମନ୍ଦ ବିଷୟରେ ଆପଣା ମୁଖ ବଢ଼ାଉଅଛ, ତୁମର ଜିହ୍ୱା ପ୍ରବଞ୍ଚନ କଳ୍ପନା କରେ। ତୁମ ମନ୍ଦ ବିଷୟରେ ଆପଣ ମୁଖ ବଢ଼ାଉଅଛ, ମନ୍ଦ କାମ କରିବା ପାଇଁ ଆଗକୁ ଯାଉଛ। ଆଉ ତୁମର ଜିହ୍ୱା ପ୍ରବଞ୍ଚନ କଳ୍ପନା କରେ, ତୁମର କଥା ଜିହ୍ୱା ପ୍ରବଞ୍ଚନା କଥା କହୁଛି। ଦୁଷ୍ଟ ଲୋକର ସ୍ୱଭାବ ଏଇଟା। କିଛି ପୁଣି ତୁମେ ଆପଣା ଭାଇ ବିରୁଦ୍ଧରେ ବସି କଥା କହୁଅଛ, ତୁମେ ଭାଇ ଭଉଣୀମାନଙ୍କ ବିରୁଦ୍ଧରେ ବସି କଥା କହୁଛ। ତୁମେ ଆପଣା ମାତୃପୁତ୍ରର ନିନ୍ଦା କରୁଅଛ, ମାତୃପୁତ୍ରର, ନିଜ ଭାଇ ଭଉଣୀମାନଙ୍କର ନିନ୍ଦା କରୁଅଛ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଯଦି ଆମେ ଦେଖିପାରିବା, ତୁମେ ଏସବୁ କରି ଆସିଅଛ, ଆମେ ନୀରବ ହୋଇ ରହିଅଛୁ, ତାହେଲେ ଆମେ ସର୍ବତ ଭାବେ ତୁମ ପରି ବୋଲି ଅନୁମାନ କରୁଅଛ। ମାତ୍ର ଆମେ ତୁମକୁ ଅନୁଯୋଗ କରିବା, ତାହା ସବୁ ତୁମ ସାକ୍ଷାତରେ ସଜାଇ ରଖିବା। ତୁମେ କିଏ ମାନେ ମୋତେ ମଧ୍ୟ ତୁମର ଭଳିଆ ଭାବୁଛ କି? ପରମେଶ୍ୱର କହୁଛନ୍ତି। ମାତ୍ର ସେ ସବୁ ତୁମର ଆଗରେ ଆଣିବା, ଆମେ ତାକୁ ସଜାଇବା ବୋଲି କହୁଛନ୍ତି। ସେଥିପାଇଁ ସେ ବିଚାରରେ ଆଣିବେ ପ୍ରିୟ ଲୋକମାନେ। ସଜାଇବା କହିଲେ କ'ଣ? ହଁ, ଅନୁଯୋଗ କରିବା ଆମେ, ମାତ୍ର ଆମେ ତୁମକୁ ଅନୁଯୋଗ କରିବା, ଅନୁଯୋଗ କରିବା କହୁଛନ୍ତି। ତୁମେ ଅନୁମାନ କରୁଅଛ, ଅନୁଯୋଗ କରିବା, ତାହା ସବୁ ତୁମ ସାକ୍ଷାତରେ ସଜାଇ ରଖିବା, ଅନୁଯୋଗ କରିବା, ସଜାଇ ରଖିବା ବୋଲି କହୁଛନ୍ତି ବିଚାରରେ। ସେଥିପାଇଁ ବିଚାରରେ ଅଛି ପ୍ରିୟ ଲୋକମାନେ। ସେଥିପାଇଁ ଦୁଷ୍ଟ କାମକୁ ଛାଡ଼, ଧାର୍ମିକ ହେବା ପାଇଁ ଚେଷ୍ଟା କର ପ୍ରିୟ ଲୋକମାନେ, ନହେଲେ ବିଚାର ଆଣିବେ ପ୍ରଭୁ ସବୁକିଛି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଯଦି ଆମେ ଦେଖିପାରିବା ଗୀତ ସଂହିତା 11 ତାର 2 ପଦ ଯଦି ପଢ଼ିବା, 11ର 2 ଦେଖନ୍ତୁ। କାରଣ ଦେଖ, ଦୁଷ୍ଟମାନେ ସରଳଚିତ୍ତ ଲୋକଙ୍କୁ ଅନ୍ଧକାରରେ ବିନ୍ଧିବା ପାଇଁ ଧନୁ ନୁହାନ୍ତି, ସେମାନେ ଗୁଣରେ ତୀରଯୁକ୍ତ କରନ୍ତି। ଦେଖିଲ ନା, ଦୁଷ୍ଟମାନେ ସରଳଚିତ୍ତ ଲୋକମାନଙ୍କୁ ଅନ୍ଧକାରରେ ବିନ୍ଧିବା ପାଇଁ ଧନୁ ସଜାନ୍ତି। ପୁଣି ଅନ୍ଧକାରରେ ମାରିବା ପାଇଁ ସେମାନଙ୍କୁ ଧନୁ ସଜାନ୍ତି। ଅନ୍ଧକାରରେ ବିନ୍ଧିବା ପାଇଁ ଧନୁ ନିଅନ୍ତି, ସେମାନେ ଗୁଣରେ ତୀର ସବୁ ତୀରଯୁକ୍ତ କରନ୍ତି। ବୋଲେ ନା, ତୀର ଶକ୍ତି କରିବେ ସେମାନେ ଦୁଷ୍ଟ ଲୋକମାନେ। ସେମିତି ଆମେ ହେବାର ନାହିଁ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଯଦି ଗୀତ ସଂହିତା 37ର 21 22 ଯଦି ପଢ଼ିବା, 37ର 21 22 ଆମେ ପଢ଼ିବା, ଦେଖନ୍ତୁ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଦୁଷ୍ଟ ଲୋକ ରଣ କରି ପରିଶୋଧ କରେ ନାହିଁ। ପୁଣି ଦୁଷ୍ଟ ଲୋକ ଦେଖ, ରଣ କରିବ ସିନା, ପରିଶୋଧ କରିବ ନାହିଁ। ରେଇଯିବ ରଣ, ମାତ୍ର ସେ ରଣ ସୁଝାଇବ ନାହିଁ। ଦେଖନ୍ତୁ, ଆଉ ପରିଶୋଧ କରିବ ନାହିଁ, କରେ ନାହିଁ। ମାତ୍ର ଧାର୍ମିକ ଲୋକ ଦୟା ବ୍ୟବହାର କରି ଦାନ କରେ। ମାତ୍ର ଧାର୍ମିକ ଲୋକ କ'ଣ କରିବ? ଦୟା ଥିବ, ସେ କ'ଣ କରିବ? ଦାନ କରିବ। କାରଣ ତାହାଙ୍କର ଆଶୀର୍ବାଦ ପ୍ରାପ୍ତ ଲୋକ ଦେଶାଧିକାରୀ କରିବେ, ପୁଣି ତାହାଙ୍କର ଅଭିଶପ୍ତ ଲୋକ ଉଚ୍ଛିନ୍ନ ହେବେ। ମାନେ ପରମେଶ୍ୱରଙ୍କ ଆଶୀର୍ବାଦ ଲୋକମାନେ ଦେଶାଧିକାରୀ କରିବେ, ଧାର୍ମିକ ଲୋକମାନେ ଦେଶାଧିକାରୀ କରିବେ, ମାତ୍ର ତାହାଙ୍କର ଅଭିଶପ୍ତ ଲୋକମାନେ ଉଚ୍ଛିନ୍ନ ହେବେ। କେଉଁମାନେ ଉଚ୍ଛିନ୍ନ? ଦୁଷ୍ଟ ଲୋକ ଅଭିଶାପ ପାଇବେ, ସେମାନେ ଉଚ୍ଛିନ୍ନ ହେବେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଗୀତ ତାପରେ ଆମେ ଦେଖିପାରିବା ହିତୋପଦେଶ 15 ତାର, ହିତୋପଦେଶ 15 ତାର 29 ଯଦି ପଢ଼ିବା, 15:29, 29, 15:29ରେ ପଢ଼ିବା। ସଦାପ୍ରଭୁ ଦୁଷ୍ଟମାନଙ୍କ ଠାରୁ ଦୂରରେ ଥାନ୍ତି, ପୁଣି ଧାର୍ମିକମାନଙ୍କ ପ୍ରାର୍ଥନା ସେ ଶୁଣନ୍ତି। ସଦାପ୍ରଭୁ ଦୁଷ୍ଟମାନଙ୍କ ଠାରୁ କେଉଁଠି ଥିବେ? ଦୂରରେ ଥିବେ, ସେମାନେ ପାଖରେ ଥିବେ ନାହିଁ। ଦୁଷ୍ଟ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ସଦାପ୍ରଭୁ ପାଖରେ ଥିବେ ନାହିଁ, ଦୂରରେ ଥିବେ ସେଟା। ପୁଣି ଧାର୍ମିକମାନଙ୍କ ପ୍ରାର୍ଥନା ସେ ଶୁଣନ୍ତି। ଯେଉଁମାନେ ଧାର୍ମିକ, ସେମାନେ ପ୍ରାର୍ଥନା ସେ ଶୁଣିବେ ନିଶ୍ଚୟ ପ୍ରଭୁଙ୍କ। ସେଥିପାଇଁ ଆମେ ଧାର୍ମିକ ହେଲେ ଏକା ଆମର ପ୍ରାର୍ଥନା ଶୁଣିବେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଯଦି ଆମେ ଦେଖିପାରିବା, ସେଥିପାଇଁ ଯଦି ଆମେ ପୃଥକୀକରଣ ଜୀବନ ବୋଲି କହିଲେ, ଦେଖନ୍ତୁ, ଆମେ ତିନିଟି ବିଷୟ ମୁଁ କହିଲି ନା, ପୃଥକୀକରଣ ଜୀବନ, ପରମେଶ୍ୱର ସହିତ, ସ୍ୱର୍ଗ ସହିତ ଆମେ ସଂଯୁକ୍ତ ହେଇକି ରହିବା କଥା, ସମ୍ପର୍କ ରହିବା କଥା, ସଂଯୁକ୍ତ ହେଇକି ରହିବା କଥା। ଯଦି ଆମେ ଚିରସ୍ଥାୟୀରେ ରୋପିତ ହେବା ଦରକାର, ରୋପିତ ହେବା ଅଛି, ଚିରସ୍ଥାୟୀରେ ଆମେ ରୋପିତ ହେବାର ଅଛି। ଯଦି ଆମେ ଦେଖିବା ପୃଥକୀକରଣ ଜୀବନ, ଯଦି ଦେଖିବା ଖ୍ରୀଷ୍ଟିଆନ ଜୀବନ, ଆମେ ପୃଥକୀକରଣର ଜୀବନ ଅଟେ। ପ୍ରିୟ ଲୋକମାନେ, ଖ୍ରୀଷ୍ଟିଆନ ଜୀବନ ଗୋଟେ ପୃଥକୀକରଣ ଜୀବନ ଅଟେ। ଆମେ ମାନେ ପୃଥକୀକରଣ, ଆମେ ସବୁଦିନ ଆମେ ନିଜକୁ ପବିତ୍ର କରିବା ଅଛି, ଧୋଇତ କରିବା ଅଛି, ନିର୍ମଳ କରିବା ଅଛି, ନିଷ୍କଳଙ୍କ କରିବା ଅଛି। ଆମ ଜୀବନ ନେଇକି ପବିତ୍ର ଭାବରେ ଆମେ ରଖିବାର ଅଛି।
ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଯଦି ଆମେ ଦେଖିପାରିବା, ମାନେ ପ୍ରଭୁ ଯୀଶୁ ମଧ୍ୟ ମାନେ ପ୍ରଭୁ ଯୀଶୁ ଆମ ଦୁଃଖକୁ ଆନନ୍ଦରେ ସେ ପରିଣତ କରିବେ। ସେତେବେଳେ ଆମେ ଯେତେବେଳେ କି ମାନେ ପୃଥକୀକରଣ ଜୀବନ କାଟିବା, ମାନେ ପ୍ରଭୁ ଯୀଶୁ ସେତେବେଳେ ମାନେ ପ୍ରଭୁ ତୁମ ପାଖରେ ଆସିବେ, ତାଙ୍କର ଆଖି ନେଇକି ମାନେ ଧାର୍ମିକ ଲୋକମାନଙ୍କ ପାଖରେ ଥିବ। ମାନେ ପ୍ରଭୁ କେବେ ଆପଣଙ୍କୁ ପାଶୋରି ଯିବେ ନାହିଁ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଯଦି ଆମେ ଦେଖିପାରିବା ଲଟଙ୍କ ଜୀବନ ବିଷୟ ଆମେ ଦେଖିଲୁ, ଲଟଙ୍କର ଝିଅମାନେ ମାନେ କେମିତି ପାପ କଲେ, ସେମାନେ ଏ ପ୍ରକାର କଲେ ସେ ବାପାଙ୍କ ସହିତ। ସେଥିପାଇଁ ଏକା ମାନେ ଆମର ପିଲାମାନଙ୍କୁ ମଧ୍ୟ ଆମେ ମାନେ ପାପରୁ ଅଲଗା କରିବାକୁ ଆମେ ଚେଷ୍ଟା କରିବା। ଆମ ପିଲାମାନଙ୍କୁ ଭଲ ଶିକ୍ଷା ଦେବାର ଅଛି। ଆଉ ମାନେ ଆମ ପିଲାମାନଙ୍କୁ ଆମେ ଯଦି ପାପ କରିବୁ ବୋଲିକରି କହିଲେ ନେଇକି ମାନେ ସେମାନେ ପାପ ଯେଉଁମାନେ ସେମାନେ ନରକକୁ ଯିବେ। ସେଥିପାଇଁ ମନ ପରିବର୍ତ୍ତନ କରିବା ଅଛି, ଆମେ ଯୀଶୁ ଆଡ଼େ ଫେରିବାର ଅଛି। ହଁ, ସେଥିପାଇଁ ପ୍ରିୟ ଲୋକମାନେ, ମାନେ ପାପୀ ଲୋକମାନଙ୍କର ମାନେ ଯଦି ମାର୍ଗ ଯେଉଁଟା ଅଛି, ପାପୀ ମାନେ ଯୀଶୁ ଖ୍ରୀଷ୍ଟ ପାପୀମାନଙ୍କ ମାର୍ଗକୁ ପରିବର୍ତ୍ତନ କରିବେ ଆଉ ତାକୁ ପାପୀ ଲୋକମାନଙ୍କୁ ସେ ସାଧୁ କରିଦିଅନ୍ତି। ପାପୀ ଲୋକମାନଙ୍କୁ, ଅଧର୍ମୀ ଲୋକମାନଙ୍କୁ ସେ ପରିବର୍ତ୍ତନ କରିକି ସେ ସାଧୁ କରନ୍ତି। ଆଉ ତାଙ୍କର ଅନୁଗ୍ରହ ମାନେ ଆମର ତାଙ୍କର ଅନୁଗ୍ରହ ଆମର ପାପ ସବୁ ଧୋଇକି ଆମକୁ ପବିତ୍ର କରେ। ପ୍ରିୟ ଲୋକମାନେ, ତାଙ୍କ ଅନୁଗ୍ରହ ଆମକୁ କ୍ଷମା କରିବ, ତାଙ୍କର ରକ୍ତ, ତାଙ୍କର ବାକ୍ୟ, ତାଙ୍କର ପବିତ୍ର ଆତ୍ମା ଆମକୁ ଧୋଇତ କରି ପବିତ୍ର କରିବ। ପ୍ରିୟ ଲୋକମାନେ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ସେଥିପାଇଁ ପ୍ରିୟ ଲୋକମାନେ, ଆମେ ଦିନ ରାତି ପ୍ରଭୁଙ୍କ ବାଇବେଲକୁ ପଢ଼ିବା, ଆମମାନେ ମାନେ ସେତେବେଳେ ନେଇକି ଆମେ ଧର୍ମଶାସ୍ତ୍ରକୁ ଧ୍ୟାନ କରିବା, ସେତେବେଳେ ନେଇକି ଆମେ ଯାହା କଲେ ବି ତାହା ସଫଳ ହେବ ପ୍ରିୟ ଲୋକମାନେ। ସେଥିପାଇଁ ଆମେ ମାନେ ସେଥିପାଇଁ ପ୍ରିୟ ଲୋକମାନେ, ଆମେ ପ୍ରଭୁ ଆମକୁ ସେଇଟା କହୁଛନ୍ତି। ଯଦି ଆମେ ଆହୁରି ଆମେ ଯଦି ଦେଖିପାରିବା ହିତୋପଦେଶ ମାନେ 10:26 ଯଦି ଆମେ ଦେଖିବା ଲୋକମାନେ, ହିତୋପଦେଶ 10:26 ଯଦି ଆମେ ଦେଖିପାରିବା ଏଠି, ଆଉ 26 ଆଉ 27 ଯଦି ଦେଖିପାରିବା, ଦେଖନ୍ତୁ 10:26 ଆଉ 27। ଆଉ ଯେପରି ଦନ୍ତକୁ କୂଟରସ, ଦୁଷ୍ଟ ଚକ୍ଷୁକୁ ଧୂଆଁ, ସେହିପରି ଆପଣା ପ୍ରେରକମାନଙ୍କ ପ୍ରତି ଅଳସୁଆ। ମାନେ ଦନ୍ତକୁ କୂଟରସ, ଚକ୍ଷୁକୁ ଧୂଆଁ, ମାନେ ଚକ୍ଷୁକୁ ଦନ୍ତକୁ କୂଟରସ କଲେ, ମାନେ କୂଟରସ ଲଗାଇଲେ ଦନ୍ତ ଯେମିତି ମାନେ କରି ମାନେ ଭଲ ଲାଗେ, ମାନେ ବଥାଇବ, ଧୂଆଁ ଯେମିତି ଆଖିକୁ ମାନେ କରେ, ସେପରି ପ୍ରେରକମାନଙ୍କ ପ୍ରତି ଅଳସୁଆ, ଅଳସୁଆ ଲୋକମାନେ ମାନେ ସେ ପ୍ରକାର। ସଦାପ୍ରଭୁ ବିଷୟକ ଭୟ ଦିନ ବଢ଼ାଏ, ମାତ୍ର ଦୁଷ୍ଟର ବର୍ଷ ଊଣା କରାଯିବ। ସଦାପ୍ରଭୁ ବିଷୟକ ଭୟ ଯାହାର ଅଛି ତାର ଦିନ ବଢ଼ାଇବ, ମାତ୍ର ଦୁଷ୍ଟ ଲୋକମାନଙ୍କୁ ପ୍ରଭୁ କ'ଣ କରନ୍ତି? ଦୁଷ୍ଟର ବର୍ଷ ଊଣା କରାଯିବ। ଦୁଷ୍ଟମାନଙ୍କର ବର୍ଷ ସେ ଊଣା କରନ୍ତି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଯଦି ଆମେ ଦେଖିପାରିବା ପ୍ରିୟ ଲୋକମାନେ, ଯିହିଜିକଲ ପୁସ୍ତକ 3:18 ଯଦି ଆମେ ପଢ଼ିପାରିବା, ଦେଖନ୍ତୁ ଯିହିଜିକଲ ପୁସ୍ତକ 3 ତାର 18ରେ ଯଦି ଆମେ ପଢ଼ିପାରିବା, ଦେଖନ୍ତୁ ଏଠି କି ଲେଖା ଅଛି 3:18। ଆଉ ତୁମେ ନିଶ୍ଚୟ ମରିବ, ଏ କଥା ଯେତେବେଳେ ଆମେ ଦୁଷ୍ଟକୁ କହୁ, ସେତେବେଳେ ତୁମେ ଯେବେ ତାହାକୁ ଚେତନା ନ ଦିଅ କିମ୍ବା ତାହାର ପ୍ରାଣ ରକ୍ଷା କରିବା ନିମନ୍ତେ ଚେତନା ଦେବା ପାଇଁ ସେଇ ଦୁଷ୍ଟ ଲୋକଙ୍କୁ ତାହାର କୁପଥ ବିଷୟରେ କିଛି ନ କୁହ, ତେବେ ସେ ଦୁଷ୍ଟ ଲୋକ ଆପଣା ଅଧର୍ମରେ ମରିବ, ମାତ୍ର ଆମେ ତୁମ ହସ୍ତରେ ତାହାର ରକ୍ତର ପରିଶୋଧ ନେବା। ଦୁଷ୍ଟ ଲୋକକୁ ଆମେ କହିବା ନାହିଁ, ତୁମେ ଦୁଷ୍ଟ ଲୋକ ପରିବର୍ତ୍ତନ ହୁଅ ଯଦି କହିବା ନାହିଁ, ମାନେ ପ୍ରଭୁ ଆମକୁ ପଚାରିବେ ପ୍ରିୟ ଲୋକମାନେ, ପରିଶୋଧ ନେବେ। ସେଥିପାଇଁ ଆଜ୍ଞା ଆମେ କହୁଛୁ, ଦୁଷ୍ଟ ଲୋକମାନେ ଦୁଷ୍ଟର କାମ ଛାଡ଼ନ୍ତୁ, ପାପୀ ଲୋକମାନେ ପାପର କାମ ଛାଡ଼ନ୍ତୁ, ମନ୍ଦତା ଲୋକମାନେ ମନ୍ଦର କାମ ଛାଡ଼ନ୍ତୁ, ନହେଲେ ନେଇକି ଆପଣ ମରିବ ନିଶ୍ଚୟ। ପ୍ରିୟ ଲୋକମାନେ, ବାଇବେଲ କିଛି କହୁଛି ଦୁଷ୍ଟ ଲୋକମାନେ ମରିବେ ନିଶ୍ଚୟ। ଦୁଷ୍ଟ କାମ ଯେଉଁମାନେ କରନ୍ତି ସେମାନେ ମରିବେ ବୋଲି କୁହାଯିବ। କେଉଁଠି? ଭୌତିକ ଭାବରେ ଏଇଠି ମିଶା ମରିବେ, ତାପରେ ନରକ ଭିତରେ ମିଶା ମରିବେ। ସେଥିପାଇଁ ଦୟାକରି ଦୁଷ୍ଟ କାମର ଅଲଗା ହୁଅନ୍ତୁ ପ୍ରିୟ ଲୋକମାନେ, ପାପ କାମରୁ ଅଲଗା ହୁଅନ୍ତୁ, ମନ୍ଦତାରୁ ଅଲଗା ହୁଅନ୍ତୁ, ପାପ ଜୀବନକୁ ଛାଡ଼ନ୍ତୁ। ଆଉ କେତେ ଦିନ ଆପଣ ପାପକୁ ପ୍ରେମ କରିବା, କେତେ ଦିନ ପାପରେ ମାନେ ଧରିବେ ଆପଣ, ଆଉ ପରିବର୍ତ୍ତନ ହେବେ ନାହିଁ କି? ପ୍ରଭୁଙ୍କର ଆଗମନ ସନ୍ନିକଟ ହେଉଛି ପ୍ରିୟ ଲୋକମାନେ। ଆପଣ ଯଦି ପ୍ରସ୍ତୁତ ହେବେ ନାହିଁ, ଦୁଷ୍ଟ ଲୋକ ମରିବ ବୋଲି ବାଇବେଲ କହୁଛି, ସେଇଟା ନିଶ୍ଚୟ ବାକ୍ୟ। ସେଥିପାଇଁ ଆପଣ ପରିବର୍ତ୍ତନ ହୁଅନ୍ତୁ, ଦୁଷ୍ଟ ସ୍ୱଭାବକୁ ଛାଡ଼ନ୍ତୁ, ସେତେବେଳେ ଏକା ଆପଣ ଯାହା କଲେ ତାହା ସଫଳ ହେବ ପ୍ରିୟ ଲୋକମାନେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଯେତେବେଳେ ଆମେ ଦେଖିବା ଯିହିଜିକଲ 18 ତାର 23ରେ ଯଦି ପଢ଼ିବା, ଦେଖନ୍ତୁ ଯିହିଜିକଲ 18 ତାର 23ରେ ଆମେ ଯେତେବେଳେ ପଢ଼ିବା, ଦେଖନ୍ତୁ ଯିହିଜିକଲ 18 ତାର 23ରେ ମାନେ ଆମେ ଦେଖିପାରିବା, ଦେଖନ୍ତୁ ପ୍ରଭୁ ସଦାପ୍ରଭୁ କହନ୍ତି, ଦୁଷ୍ଟର ମରଣରେ କି ଆମର କି ସନ୍ତୋଷ ଅଛି? ବରଂ ସେ ଆପଣା କୁପଥରୁ ଫେରି ବଞ୍ଚୁ, ଏଥିପାଇଁ ଆମର ସନ୍ତୋଷ ନାହିଁ। ଏଥିରେ କି ଆମର ସନ୍ତୋଷ ନାହିଁ?
ଦୁଷ୍ଟ ଲୋକ ମରିବା ପରମେଶ୍ୱରଙ୍କର ସନ୍ତୋଷ ନାହିଁ ପ୍ରିୟ ଲୋକମାନେ। ଦୁଷ୍ଟ ଲୋକ ହେଇକି ତୁମେ ମରିଯିବ, ନରକକୁ ଯିବ, ସେଇଟା ପରମେଶ୍ୱରଙ୍କୁ ସନ୍ତୋଷ କେବେ ନାହିଁ। ତୁମେ ପରମେଶ୍ୱର କାହିଁରେ ସନ୍ତୋଷ? ପ୍ରଭୁ ସଦାପ୍ରଭୁ କହନ୍ତି, ଦୁଷ୍ଟର ମନ କି ଆମର କି ସନ୍ତୋଷ ଅଛି? ଦୁଷ୍ଟ ମନରେ ପରମେଶ୍ୱର କେବେ ସନ୍ତୋଷ ହୁଅନ୍ତୁ ନାହିଁ, ବରଂ ସେ ଆପଣା କୁପଥରୁ ଫେରି ବଞ୍ଚୁ। ସେ କୁପଥରୁ ଫେରି ବଞ୍ଚୁ, ସେଇଟା ପରମେଶ୍ୱର ଚାହୁଁଛନ୍ତି। କୁପଥରୁ ତୁମେ ଫେରିକି ବଞ୍ଚିବା ପାଇଁ, ତୁମେ କୁପଥରୁ ଫେରିଲେ ଏକା ବଞ୍ଚିବ, ଖରାପ ମାର୍ଗରୁ ଛାଡ଼ିଲେ ଏକା ବଞ୍ଚିବ, ଦୁଷ୍ଟ ମାର୍ଗରୁ ଛାଡ଼ିଲେ ଏକା ବଞ୍ଚିବ ତୁମେ। ସେଇଟା ମନେ ରଖନ୍ତୁ କେବେ ହେଲେ ମଧ୍ୟ। ଦୁଷ୍ଟ ଲୋକର ମରଣରେ ପରମେଶ୍ୱରଙ୍କର ଖୁସି ନାହିଁ। ଦୁଷ୍ଟ ଲୋକର ମନରେ କି ଆମର କି ସନ୍ତୋଷ ଅଛି? ମାନେ ତାର ଅର୍ଥ ନାହିଁ। ତମେ ବରଂ ତୁମେ ଆପଣା କୁପଥର ଫେରି ବଞ୍ଚ, ଏଥିରେ କି ଆମର ସନ୍ତୋଷ ନାହିଁ, ଏଥିରେ ପରମେଶ୍ୱରଙ୍କର ସନ୍ତୋଷ ଅଛି। ତାର ଅର୍ଥ ତୁମେ କୁପଥରୁ ଫେରିକି ବଞ୍ଚିବ ଯେମିତି, ତାହିଁରେ ପ୍ରଭୁ ସନ୍ତୁଷ୍ଟ ଅଟନ୍ତି। କୁପଥରୁ ଫେରନ୍ତୁ ମୋର ପ୍ରିୟ ଲୋକମାନେ, ସେଥିପାଇଁ ପରମେଶ୍ୱର ସନ୍ତୋଷ ହେବେ, ତୁମର ପ୍ରାଣକୁ ବଞ୍ଚାଇବେ। ସେ କୁପଥରେ ଫେରି ବଞ୍ଚୁ, କୁପଥରେ ନ ଫେରିଲେ ସେ ବଞ୍ଚିବ ନାହିଁ, କୁପଥରେ ଫେରିଲେ ଏକା ସେ ବଞ୍ଚିବ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ତାପରେ ଗୀତ ସଂହିତା 19 ତାର 12-13 ଯଦି ପଢ଼ିବା, ଗୀତ ସଂହିତା 19 ତାର 12-13 ଦେଖନ୍ତୁ। ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। 19ର 12-13 ଯଦି ଆମେ ପଢ଼ିବା, ଦେଖନ୍ତୁ, ଆପଣା ଭ୍ରାନ୍ତି ସବୁ କିଏ ବୁଝିପାରେ? ତୁମେ ଗୁପ୍ତ ଦୋଷ ସବୁ ମୋତେ ପରିଷ୍କାର କର। ଆପଣା ଭ୍ରାନ୍ତି ସବୁ କିଏ ବୁଝିପାରେ? ମାନେ ଭ୍ରାନ୍ତି ଯେଉଁଟା ଅଛି ଆମ ଭିତରେ କିଏ ବୁଝିପାରିବ? ମାନେ ଆମେ ବୁଝିକି ଆମେ, ତୁମେ ଗୁପ୍ତ ଦୋଷ ମୋତେ ପରିଷ୍କାର କର। ଗୁପ୍ତ ଦୋଷ ଯେଉଁଟା ଅଛି ମୋ ଭିତରେ, ଗୁପ୍ତ ହେଇକି ଯେଉଁ ଦୋଷ ମୁଁ କରୁଛି, ପାପ ଯେଉଁ କରୁଛି, ଗୁପ୍ତ ପାପ ଯାହା କରୁଛି, ତାହା ମୋତେ ପରିଷ୍କାର କର ବୋଲି ଦାଉଦ କହୁଛନ୍ତି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହଉ। ତାପରେ କିଛି କହୁଛନ୍ତି 12 ପଦରେ, ମାନେ 13 ପଦରେ, ଦୁଃସାହସ ଜନିତ ସବୁ ପାପରୁ ହିଁ ଆପଣା ଦାସକୁ ଅଟକାଇ ରଖ, ତା ସବୁ ମୋ ଉପରେ କୃତିତ୍ୱ ନ କରୁ, ତାହିଁରେ ମୁଁ ସିଦ୍ଧ ହେବି, ପୁଣି ମହାପରାଧରୁ ପରିଷ୍କୃତ ହେବି। ପ୍ରଭୁଙ୍କ ପବିତ୍ର ନାମରେ ସେଇଟା ମହାଅପରାଧ ପ୍ରିୟ ଲୋକମାନେ। କେଉଁ ପୁଣି ଦୁଃସାହସ ସବୁ ପାପରୁ, ଦୁଃସାହସ ସବୁ ପାପରୁ ହିଁ ଆପଣ ଦାସକୁ ଅଟକାଇ ରଖ, ଦୁଃସାହସର ପାପ କରିବାକୁ ଦିଅ ନାହିଁ, ଆପଣ ଦାସକୁ ଅଟକାଇ ରଖ ବୋଲି କହୁଛନ୍ତି। ପ୍ରଭୁଙ୍କ ପବିତ୍ର ନାମରେ ତାହା ସବୁ ମୋ ଉପରେ କୃତିତ୍ୱ ନ କରୁ, ସେସବୁ ମୋର ଉପରେ କୃତିତ୍ୱ ନ କରୁ, ତାହିଁରେ ମୁଁ ସିଦ୍ଧ ହେବି। ସେତେବେଳେ ଆମେ ସିଦ୍ଧ ହେବୁ। ପ୍ରଭୁଙ୍କ ପବିତ୍ର ନାମରେ କରୁ, ମୁଁ ମହାପରାଧରୁ ପରିଷ୍କୃତ ହେବି, ମହାପରାଧରୁ ପରିଷ୍କୃତ ମୋତେ କରନ୍ତୁ ବୋଲି ସେ ପ୍ରାର୍ଥନା କରୁଛନ୍ତି। ମହାଅପରାଧ ସେଟା, ହଁ, ଦୁଃସାହସ ଜନିତ ପାପରୁ ମାନେ ଆମେ ଅଲଗା ହେବାର ଅଛି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଦ୍ୱିତୀୟ ପିତର 3:3 ଯଦି ଆମେ ପଢ଼ିବା, ଦେଖନ୍ତୁ, ଦ୍ୱିତୀୟ ପିତର 3:3। ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। 3:3ରେ ଆମେ ପଢ଼ିପାରିବା, ଦେଖନ୍ତୁ, ପ୍ରଥମେ ଏହା ଜ୍ଞାତ ହୁଅ ଯେ ଶେଷ କାଳରେ ଆପଣା ଆପଣା କୁଅଭିଳାଷରୁ ଆଚରଣକାରୀ ପରିହାସଜନକ ଲୋକ ଉପସ୍ଥିତ ହୋଇ ପରିହାସ କରି କହିବେ। ଶେଷ ଟାଇମ୍ରେ ପୁଣି ପ୍ରଥମେ ଏହା ଜ୍ଞାତ ହୁଅ, ଜାଣ ଯେ ଶେଷ କାଳରେ ଆପଣା ଆପଣା ଅଭିଳାଷ ଅନୁସାରେ ଆଚରଣକାରୀ, ନିଜର ଶାରୀରିକ ଅଭିଳାଷ ଅନୁସାରେ, ନିଜର ଆଚରଣ ଅଭିଳାଷ ଅନୁସାରେ ଆଚରଣକାରୀ ମାନେ ଆସିବେ। ପୁଣି ସେମିତି ଆଜ୍ଞା ଏବେ ଅଛି ନା, ଶେଷ କାଳରେ ଆମେ ଅଛୁ। ନିଜ ଅଭିଳାଷ ଅନୁସାରେ ଆଚରଣକାରୀ ପରିହାସକ ଲୋକ ଉପସ୍ଥିତ ହୋଇ ପରିହାସ କରି କହିବେ। ପରିହାସକ ଲୋକ ଥିବେ, ପରିହାସ କରିବେ। ସେଥିପାଇଁ ନିନ୍ଦକମାନଙ୍କର ସଭାରେ ବସ ନାହିଁ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ପାପୀମାନଙ୍କ ମାର୍ଗରେ, ମାନେ ଦୁଷ୍ଟମାନଙ୍କର ମାର୍ଗରେ ଚାଲ ନାହିଁ ବୋଲି ଲେଖା ହେଇଛି। ପାପୀମାନଙ୍କର, ଦୁଷ୍ଟମାନଙ୍କର ମନ୍ତ୍ରଣାରେ ଚାଲ ନାହିଁ। ଦୁଷ୍ଟମାନଙ୍କ ବିଷୟରେ ଆମେ ଧ୍ୟାନ କଲୁ। ପାପୀମାନ ବୋଲି କହିଲେ ଆମେ ଧ୍ୟାନ କଲୁ, ପାପୀମାନଙ୍କର ମାର୍ଗରେ ଛିଡ଼ା ହେବ ନାହିଁ, ନିନ୍ଦକମାନଙ୍କର ସଭାରେ ବସ ନାହିଁ, ପରିହାସ କରିବେ ପୁଣି ସେମାନେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ହିତୋପଦେଶ 21 ତାର 24 ପଦରେ ଯଦି ପଢ଼ିବା, ଦେଖନ୍ତୁ, ହିତୋପଦେଶ 21 ତାର 24। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। Hallelujah, praise the Lord, hallelujah. 21ର 24ରେ ଆମେ ମାନେ ପଢ଼ିପାରିବା, ଦେଖନ୍ତୁ, ଅହଙ୍କାରୀ ଅଧାମ୍ଭିକ ଲୋକ ନିନ୍ଦକ ନାମକ ବିଖ୍ୟାତ, ସେ ଅହଙ୍କାରର ଗାରିମାରେ କର୍ମ କରେ। ଅହଙ୍କାରୀ ଧାର୍ମିକ ଲୋକ ନିନ୍ଦକ ନାମରେ ବିଖ୍ୟାତ, ସେମାନେ ନିନ୍ଦକ ହେବେ, ଅହଙ୍କାର ଆଉ ଧାର୍ମିକ ଲୋକମାନେ। ଆହୁରି ମାନେ ସେ ଅହଙ୍କାର ଗାରି ମାରେ କର୍ମ କରେ, ଅହଙ୍କାର କାମ କରେ ସେ ସେମିତି। ସେଥିପାଇଁ ସେଠୁରୁ ଆମେ ଅଲଗା ହେବା ଅଛି ପ୍ରିୟ ଲୋକମାନେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଯିଶାଇୟ 3 ତାର 16 ପଦରେ ଯଦି ଆମେ ପଢ଼ିବା, ଦେଖନ୍ତୁ, ଯିଶାଇୟ 3 ତାର 16। ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ଯିଶାଇୟ 3 ତାର 16 ଦେଖନ୍ତୁ। ଆହୁରି ସଦାପ୍ରଭୁ କହିଲେ, ସିୟୋନ କନ୍ୟାଗଣ ଅହଙ୍କାରିଣୀ ଆପଣା ଆପଣା ଗ୍ରୀବା ଲମ୍ବାଇ କଟାକ୍ଷ କରି ଗମନ କରନ୍ତି। ଗମନ କରୁ କରୁ ଚଞ୍ଚଳ ପଦ ସଞ୍ଚାର ଓ ଚରଣର ରୁଣୁଝୁଣୁ ଶବ୍ଦ କରନ୍ତି। ସିୟୋନ କନ୍ୟା ମାନେ ଅହଙ୍କାରିଣୀ ଆପଣା ଆପଣା ଗର୍ଭୀ ଲମ୍ବାଇ। ଏତେ ଲୋକ ପ୍ରଭୁଙ୍କର ଲୋକ ମିଶା ଗର୍ବ ଆହୁରି ଲମ୍ବାଇବେ ପୁଣି, ବୁଝିଲ ନା? ସେଥିପାଇଁ ଆଜ୍ଞା ଆମର ଭିତରେ ଗର୍ବର କାମ ନ, ଗର୍ବ ଥିବାର ନାହିଁ, ଅହଙ୍କାର ଥିବାର ନାହିଁ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଯଦି ଆମେ ପ୍ରେରିତ 2 ତାର 37 ଯଦି ପଢ଼ିବା, ଦେଖନ୍ତୁ, ପ୍ରେରିତ 2 ତାର 37 ଦେଖନ୍ତୁ। ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। 2ର 37ରେ ଆମେ ପଢ଼ିପାରିବା। ଦେଖନ୍ତୁ, ଏଇ କଥା ଶୁଣି ସେମାନେ ହୃଦୟ ବିଦୀର୍ଣ୍ଣ ହୋଇଗଲା। ପୁଣି ସେମାନେ ପିତର ଓ ଅବଶିଷ୍ଟ ପ୍ରେରିତମାନଙ୍କୁ କହିଲା, ଭାଇମାନେ, ଆମେମାନେ କ'ଣ କରିବୁ? ସେମାନେ ମନ ପରିବର୍ତ୍ତନ, ମାନେ ପିତରଙ୍କ ପ୍ରଚାର ଶୁଣିକି ସେମାନେ ହୃଦୟ ବିଦୀର୍ଣ୍ଣ ହେଇଗଲା। ପ୍ରିୟ ଲୋକମାନେ, ସେମାନେ କ'ଣ କରିବୁ ବୋଲି କହିଲେ। ସେତେବେଳେ ପିତର କହିଲେ, ତମେ ବାପ୍ତିସ୍ମ ନିଅ ବୋଲି କହିଲେ। ସେଥିପାଇଁ ଆମ ହୃଦୟ ବିଦୀର୍ଣ୍ଣ ହେବାର ଅଛି। ଆଜି ଦୁଷ୍ଟ କାମରେ ଆମେ ମନ ପରିବର୍ତ୍ତନ କରିବା ଅଛି। ଆମ ହୃଦୟ ବିଦୀର୍ଣ୍ଣ ହେଇକି ପାପ କ୍ଷମା ମାଗିକି, ପାପ ମାର୍ଗରୁ, ଦୁଷ୍ଟମାନଙ୍କ ମାନେ ମନ୍ତ୍ରଣାରୁ, ପାପୀମାନଙ୍କର ମାର୍ଗରୁ, ନିନ୍ଦକମାନଙ୍କ ସ୍ୱଭାବରୁ ଆମେ ଅଲଗା ହେଇକି, ସେ ସବୁ ସ୍ୱଭାବ ଆମଠାରୁ ଦୂର କରିକି, ଆମେ ମନ ପରିବର୍ତ୍ତନ କରିକି, ଧୈତ କରି ପାପରୁ ଦୁଷ୍ଟ କାମରୁ ଅଲଗା ହେବା ଅଛି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଯଦି ଗୀତ ସଂହିତା 1:2ରେ ଆମେ ସେଟାକ ପଢ଼ିଲୁ, ମାନେ ଗୀତ ସଂହିତା 1:2ରେ ଆମେ ସେଟାକ ପଢ଼ିଲୁ, ପ୍ରିୟ ଲୋକମାନେ, ଆମେ ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଦେଖନ୍ତୁ, ପ୍ରଭୁଙ୍କ ସେଥିପାଇଁ 1ର 2, ମାତ୍ର ସଦାପ୍ରଭୁ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ, ସେ ଦିବାରାତ୍ର ତାହାଙ୍କ ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଯାହାର ସଦାପ୍ରଭୁ ବ୍ୟବସ୍ଥାର ଆମୋଦ ଥାଏ, ଦିବାରାତ୍ର ଧର୍ମଶାସ୍ତ୍ର ଧ୍ୟାନ କରେ, ସେ ଧନ୍ୟ। 3ରେ ମିଶା ଆମେ ପଢ଼ିଲୁ, ଯେ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେଉଁ ବୃକ୍ଷ ଜଳସ୍ରୋତ ରୋପିତ, ଯେ ସ୍ୱୟଂ ସମୟରେ ଫଳ ଉତ୍ପନ୍ନ କରେ, ସେ ଯାହା ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ସେ ଏପରି ବୃକ୍ଷ ସଦୃଶ ହେବ। ପୁଣି ଯାହା କରେ ତାହା ସଫଳ ହେବ। ସେ ଯାହା କରିବ ତାହା ସଫଳ ହେବ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେବ। ସେଥିପାଇଁ ଆମେ ଧ୍ୟାନ ରଖିବା, ମାନେ ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଦୟା କରନ୍ତୁ, କୃପା କରନ୍ତୁ, ସବୁ ବିଷୟରେ ସାହାଯ୍ୟ କରନ୍ତୁ। ସେଥିପାଇଁ ଆମେ ଦୁଷ୍ଟ ସ୍ୱଭାବରୁ ଦୂର ହେବା। ସେତେବେଳେ ପ୍ରଭୁ ଆମକୁ ଦୟା କରିବେ, କ୍ଷମା କରିବେ, ଚଲାଇବେ, ଆଶୀର୍ବାଦ କରିବେ, ଦୟା କରିବେ। ଏଇ ଛୋଟ ବାକ୍ୟ ଦ୍ୱାରା ପ୍ରଭୁ ଗୌରବ ପାଆନ୍ତୁ। ସମସ୍ତଙ୍କୁ ପ୍ରେଜ୍।